ନମସ୍କାର, ପୁଣି ଏକ ଫ୍ରେଶ୍ ଏପିସୋଡ ସହିତ ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ।
ମୁଁ ଶୁଭଶ୍ରୀ ମହାପାତ୍ର। ଆଜି ଯିଏ ଅତିଥି ଅଛନ୍ତି ତାଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ। ତାହେଲେ ଚାଲନ୍ତୁ ଆଉ ଡେରି କରିବାନି, ଆରମ୍ଭ କରିବା ଆଜିର ପ୍ରଣାମ ଓଡ଼ିଶା।
ତେବେ ଦର୍ଶକ ବନ୍ଧୁ, ଆଜି ଯିଏ ଆମ ସହିତ ଅଛନ୍ତି ସେ ଜଣେ ଅନ୍ତର୍ଜାତୀୟ ଓଡ଼ିଶୀ ନୃତ୍ୟଶିଳ୍ପୀ, ତା ଛଡ଼ା ସେ ଜଣେ ଅଭିନେତ୍ରୀ ମଧ୍ୟ, ଓଡ଼ିଶାର ଗର୍ବ ଗୌରବ ମଧ୍ୟ। କାରଣ ଓଡ଼ିଶା କହିଲେ ଯେଉଁ କେତୋଟି କଥା ଆସେ ତା ଭିତରୁ ଓଡ଼ିଶୀ ନୃତ୍ୟ ମଧ୍ୟ ଆସେ, ଆଉ ସେ କ୍ଷେତ୍ରରେ ତାଙ୍କର ଅବଦାନ ବେଶ ବେଶୀ ରହିଛି। ତାଙ୍କର ପୁରା ଜର୍ଣ୍ଣି କେମିତି ରହିଛି ଆଉ ଜଣେ ଗୁରୁ ହିସାବରେ ତାଙ୍କର ଅଭିଜ୍ଞତା କ'ଣ ରହିଛି, ସବୁକୁ ନେଇ ଆଜି ଆଲୋଚନା କରିବା। ପ୍ରଥମେ ଚାଲନ୍ତୁ ତାଙ୍କୁ welcome କରିବା। ଆଜି ଆମ ସହିତ ଅଛନ୍ତି ଅନ୍ତର୍ଜାତୀୟ ଓଡ଼ିଶୀ ନୃତ୍ୟଶିଳ୍ପୀ ସଙ୍ଗୀତା ଦାସ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ କାର୍ଯ୍ୟକ୍ରମକୁ।
ନମସ୍କାର।
ମ୍ୟାଡ଼ାମ୍, ଗୋଟେ ବଡ଼ ସ୍ୱପ୍ନ ସମସ୍ତଙ୍କର ଥାଏ, ଆଗକୁ କ'ଣ ହେବି, ଛୋଟ ଦିନରୁ ସେ ସ୍ୱପ୍ନ ଥାଏ। କିନ୍ତୁ ଆଜି ଯଦିଓ ଆପଣ ଓଡ଼ିଶୀ ନୃତ୍ୟ କ୍ଷେତ୍ରରେ ବେଶ ନାଁ କରିଛନ୍ତି, ଗୁରୁ ହିସାବରେ ଅନେକ ଶିଷ୍ୟ ସୃଷ୍ଟି କରିପାରିଛନ୍ତି, କିନ୍ତୁ ଆପଣଙ୍କ ସ୍ୱପ୍ନ ଥିଲା ଜଣେ ଗାୟିକା ହେବେ ବୋଲି। ଗୀତ ଶିଖୁ ଶିଖୁ ଆପଣ ନାଚ କ୍ଷେତ୍ରକୁ ପଶି ଆସିଲେ କେମିତି?
ମୁଁ ଯେଉଁ ବୟସରେ ଶିଖିବା ଆରମ୍ଭ କଲି ନାଚ ବା ଗୀତ, ସେତେବେଳେ ମୋର କୌଣସି ସ୍ୱପ୍ନ ନଥିଲା। 1973 ମସିହାରେ ଆମେ ରାଉରକେଲାରୁ ଟ୍ରାନ୍ସଫର୍ ହେଇକି ଆସିଲୁ। ତ ବାପା ବୋଉ ଭାବିଲେ କି ଆମେ ଟିକେ ଗୀତ ସବୁ ତିନି ଭଉଣୀ ଯାକ ଗୀତ ଶିଖିଲେ ଭଲ ହୁଅନ୍ତା। ସେତେବେଳେ ଆମକୁ ଭୁବନେଶ୍ୱର ବିଷୟରେ କୌଣସି ମାନେ ଜ୍ଞାନ ନଥିଲା। ତ ଆମେ ଜଣେ ଟିଚରଙ୍କୁ ପାଇଲୁ, ସିଏ କହିଲେ ମୁଁ ପିଲାଙ୍କୁ ନାଚ ଗୀତ ଶିଖେଇବି। ସିଏ ଆସିଲେ, ଆସିକିରି ଆମକୁ, ସେ ପ୍ରକୃତରେ ଜଣେ ମୋ ବାପା ବୋଉଙ୍କର ଇଚ୍ଛା ଥିଲା କି ଆମେ ଗୀତ ଶିଖୁ, ସିଏ ଆସିକିରି ଆମକୁ ନାଚ ଶିଖେଇଲେ। ତ ନାଚ ଶିଖେଇଲା ପରେ କ'ଣ ହେଲା ନା, ବୋଉକୁ ଟିକେ ଲାଗିଲା କି ଯାରେ ଝିଅ ପିଲା ଗୁଡ଼ା ନାଚୁଛନ୍ତି, କେତେ ଦିନ ନାଚିବେ, ଗୀତ ଶିଖିଲେ ବହୁତ ଦିନ ପର୍ଯ୍ୟନ୍ତ ଗାଇପାରିବେ। ତ ସାର୍ଙ୍କୁ କହିଲା କି ସାର୍ ଆପଣ ଗୀତ ଶିଖଉନାହାନ୍ତି, ତ ସିଏ ଆମକୁ ଖାଲି ସାରେଗାମା କରେଇବେ। ଆମର ସବୁ ହାରମୋନିୟମ୍ ଆଉ ଘୁଙ୍ଗୁର ଦୁଇଟାକୁ କିଣା ହେଇଥାଏ, ନାଚ ଗୀତ ଯେ ଅଲଗା ଗୋଟେ ଟ୍ରାକ୍ ସେଟା ବି ଏତେ ଜ୍ଞାନ ନଥାଏ। ତାପରେ ଯାଉ ସେ ତାଙ୍କ ପାଖରେ 3-4 ମାସ ଶିଖିଲି। ତାପରେ ପୁଣି ଛାଡ଼ିଦେଲୁ, ସେ ଆଉ ଆସିଲେନି। ତାପରେ 1974 ମସିହାରେ ଆମ ଘର ସାମ୍ନାରେ ଗୋଟେ କ୍ଲବ୍ ଥାଏ, ସେଠି ନାଚ ଗୀତ ସ୍କୁଲ ସବୁ ଫିଟିଲା, ଖୋଲିଲେ ଲେଡ଼ିଜ୍ କ୍ଲବ୍ ମାନେ, କାହିଁକିନା ଆମେ ବହୁତ ଦୂରରେ ଥିଲୁ, ଆମେ ଯାଇକି ଥିଲୁ OUAT କଲୋନୀରେ, ସେତେବେଳେ ସେଟା ଆଉଟସ୍କର୍ଟ ବୋଲି କୁହାଯାଉଥିଲା। ତ ସେମାନେ ଡିସାଇଡ଼୍ କଲେ ପିଲାମାନଙ୍କୁ ଶିଖିବା ପାଇଁ ଗୋଟେ ସ୍କୁଲ କରିବା ପାଇଁ। ମୁଁ ଯାଇକି ପୁଣି ସେଇଠି ପଶିଗଲି ଗୀତରେ। ଯଦିଓ ମୋତେ ନାଚ ଯେଉଁ 3-4 ମାସ ଶିଖିଥିଲି, ମୋତେ ନାଚଟା ବହୁତ ଭଲ ଲାଗୁଥିଲା, କିନ୍ତୁ ମୁଁ ବହୁତ ଅଳସୁଆ ଥିଲି, ମାନେ ମୋତେ ଯେଉଁ ପରିଶ୍ରମ କରିବା ଆସ୍ପେକ୍ଟଟା ମୋତେ ବହୁତ ଭଲ ଲାଗୁନଥିଲା। ତେଣୁ ମୁଁ ପୁଣି ଯାଇକି ଗୀତରେ ପଶିଗଲି। କିନ୍ତୁ ସେଇଠି ତାଙ୍କର ଆନୁଆଲ୍ ଫଙ୍କସନ୍ ଟାଇମ୍ ହେଇଗଲା, ସେତେବେଳେ କେହି ପିଲା ନାଚି ନଥିଲେ। ବୋଉ କହିଲା ସାର୍ ଦେଖନ୍ତୁ ସେ କେମିତି କ'ଣ କ'ଣ ଟିକେ ଶିଖିଥିଲା, ନାଚିପାରିବ କି? ସେତେବେଳେ ମୋର ଯେଉଁ ଗୁରୁ ଏବେ ଅଛନ୍ତି ଦୁର୍ଗାଚରଣ ରଣବୀର, ସେ ନିଜେ ଜଣେ ଷ୍ଟୁଡେଣ୍ଟ ଥିଲେ ମ୍ୟୁଜିକ୍ କଲେଜରେ। ସେ ସେଠୁ ଦେଖିଲେ, କହିଲେ ହଁ ସେ ବଢ଼ିଆ ନାଚିପାରିବ। ତେଣୁ ମୋର ଫାର୍ଷ୍ଟ ପରଫର୍ମାନ୍ସ ଥିଲା 1974 ମସିହାରେ OUAT ଅଡ଼ିଟୋରିୟମରେ।
ମ୍ୟାଡ଼ାମ୍, କେତେ ବୟସରୁ ଆପଣ କୁନି ପାଦରେ ଘୁଙ୍ଗୁର ପିନ୍ଧିବା ଆରମ୍ଭ କଲେ ଏବଂ ଷ୍ଟେଜକୁ ଯିବା ଆପଣଙ୍କର ଗୋଟେ ଉତ୍ସାହ ଆସିଲା?
ହଁ, ଆକ୍ଚୁଆଲି 7 ବର୍ଷ ଯେତେବେଳେ ହେଇଥିଲା ମୁଁ ଶିଖିବା ଆରମ୍ଭ କଲି ଏବଂ 8 ବର୍ଷରେ ମୁଁ ପରଫର୍ମାନ୍ସ ଦେଲି ଆଉ ମୁଁ ବହୁତ ଫାର୍ଷ୍ଟ ପିକଅପ୍ ବି କଲି। ତାପରେ ମୋ ଆଈ ଥିଲେ, ଆଈଙ୍କର ବହୁତ ଇଣ୍ଟରେଷ୍ଟ, ମୋତେ ଦେଖିଲା ପରେ ସେ ମାନେ ସେ ପୁରା ସ୍ୱପ୍ନ ହିଁ ଦେଖିଲେ କି ଯେ ମୋତେ ସେ ଗୋଟେ ଡାନ୍ସର କରିବେ।
ଆଈଙ୍କ ଭିତରେ ସେ କଳା ଥିଲା କି? ଆପଣ କହିଛନ୍ତି ସେ ମଧ୍ୟ କଳାକାର, ମାନେ କଳାକୁ ଭଲ ପାଉଥିଲେ, ଆଉ ଆପଣଙ୍କ ମାଆଙ୍କୁ ମଧ୍ୟ କହିଥିଲେ କି ଆପଣଙ୍କୁ ଦେଇଦେବା ପାଇଁ, ତାଙ୍କ ପାଖରେ ରହିବା ପାଇଁ। ତ ଆଜି ଯେଉଁଠି ପହଞ୍ଚିଛନ୍ତି ଏଠି, ଅଫକୋର୍ସ ଜଣେ ଗୁରୁଙ୍କର ଅବଦାନ ଏଠି ଜଣଙ୍କୁ ପହଞ୍ଚିଥାଏ, ତାଙ୍କ ଫ୍ୟାମିଲି ଆଟମୋସ୍ଫିୟର, ତା ଛଡ଼ା ଆଈଙ୍କର ଅବଦାନକୁ ଆପଣ କେମିତି ମନେ ପକାଇବେ? କାରଣ ଆପଣ କହିଛନ୍ତି କି ଯେତେବେଳେ ଆପଣ ମାଡ଼ ଖାଉଥିଲେ ଆଉ ସେତେବେଳେ ଆଈଙ୍କୁ ମଧ୍ୟ ଗାଳି ଦେଉଥିଲେ, ଆଉ ପରବର୍ତ୍ତୀ ସମୟରେ ଆପଣ କହିଲେ କି ଆଈଙ୍କ ଯୋଗୁଁ ହିଁ ଆପଣ ଏଠି ପହଞ୍ଚିଛନ୍ତି।
ଟ୍ରୁ, କାହିଁକିନା ମୁଁ ଏବେ ବି କହିଛି, ମାନେ ମୂଳରୁ ବି କହିଛି କି ଯେ ମୁଁ ବହୁତ ଅଳସୁଆ ଥିଲି। ଏଇ ନାଚ ପାଇଁ ଯେଉଁ ପରିଶ୍ରମଟା ଦରକାର ସେଇଟା ମୋତେ ଇଚ୍ଛା ନଥିଲା, କିନ୍ତୁ ଆଈଙ୍କର ସ୍ୱପ୍ନ ଯେ ମୋତେ ଡାନ୍ସର କରିବେ। ଆଉ ଗୋଟେ ଡାନ୍ସର ହେବାକୁ ହେଲେ ସେତିକି ତୁମକୁ ପ୍ରାକ୍ଟିସ୍ ଦରକାର, ସେ ଯେଉଁ ବେସ୍ଟା ସେତିକି ଷ୍ଟ୍ରଙ୍ଗ ହେବା ଦରକାର। ଆଉ ମୋର ଯେଉଁ ସାର୍ ଥିଲେ ରଣବୀର ସାର୍, ଏବେ ଯିଏ ଅଛନ୍ତି ମୋ ଗୁରୁ, ସେ ମାନେ ମୁଁ ସବୁଦିନ ଆମର ଗୋଟେ ଫାର୍ସ ହେବ, ସବୁଦିନ 6ଟାରୁ 10ଟା ହେଉଛି ନାଚ କ୍ଲାସ୍ ସବୁଦିନ। ଗୋଟିଏ ଦିନ ମୁଁ ପଳେଇଥିଲି 6ଟାରୁ 8ଟା କ୍ଲାସ୍ କରିକି, ତାପରେ ଗୋଟେ ସିନେମା ଦେଖିବା ପାଇଁ, ଜଏଣ୍ଟ ଫ୍ୟାମିଲିରେ ଥିଲୁ, ସବୁ ପିଲା ପଳେଇଲୁ ସିନେମା ଦେଖିବା ପାଇଁ। ତା ପରଦିନ ଯେଉଁ ମାଡ଼ ମୋତେ ପୁରା ବାଡ଼ି ଭାଙ୍ଗିଦେବେ। ତାପରେ କିନ୍ତୁ ଆଈଙ୍କର ବି ବହୁତ ଡିଟର୍ମିନେସନ୍ ଥିଲା ଯେ ମୋତେ ଶିଖେଇବେ, ଆଉ ମୁଁ ସବୁଦିନ ମୋର ଡିଟର୍ମିନେସନ୍ ଥିଲା ଯେ ମୁଁ ନାଚଟା ଛାଡ଼ିଦେବିନି, ଶିଖିବିନି, ନାହିଁ
ନାଚ ଛାଡ଼ିଦେବି ବୋଲି ମ୍ୟାଡ଼ାମ୍ ଆପଣ ଚିନ୍ତା କରୁଥିଲେ, ସେ ମାଡ଼ ଭିତରେ ସେ ଗାଳି ଶୁଣିଥିଲେ ଏବଂ କୋଉଠି ନା କୋଉଠି ସହି ଯାଇଥିଲେ ବୋଲି ଆଜି ଆପଣ ଏତେ ଗୋଟେ ବଡ଼ ପରିଚୟ ସୃଷ୍ଟି କରିପାରିଛନ୍ତି, ସେଇଟା ଭାବିଲେ କେମିତି ଲାଗେ?
ନା ନା, ସେଇଟା ନିଶ୍ଚିତ ଭାବରେ। ଏବେ ଦେଖନ୍ତୁ, ଆମେ ଯେତେବେଳେ ବୟସ ବଢ଼ିଯାଉଛି, ଏବେ ସେ ଯେଉଁ ଯେମିତି ଆପଣ ବ୍ୟାଙ୍କରେ ଟଙ୍କା ରଖିବେ, ଆପଣଙ୍କର ବାଲାନ୍ସ ବଢ଼ିକି ଯିବା ପରେ ଆପଣ ସେଇଟାରୁ ହେଲ୍ପ ନେବେ, ସେମିତି ମୋତେ ବହୁତ ସମୟରେ ଲାଗେ ଯେ ସେ ଯେଉଁ ପ୍ରାକ୍ଟିସ୍ ଥିଲା, ଏବେ ହୁଏତ ସେ ପ୍ରାକ୍ଟିସ୍ କରିବା ସମ୍ଭବ ନୁହେଁ, ଏଜ୍ ରିଲେଟେଡ୍ ପ୍ରୋବ୍ଲେମ୍ ପାଇଁ ହଉ, ସମୟ ପାଇଁ ହଉ। ତ ବହୁତ ସମୟରେ ମୋତେ ଫିଲ୍ ହୁଏ କି ଯେ ମୁଁ ସେ ଯେଉଁ ମାଡ଼ଟା ଖାଇଥିଲି ବୋଲି, ସେ ଯେଉଁ ପ୍ରାକ୍ଟିସଟା କରିଥିଲି ବୋଲି ଆଜି ଏତିକି ନାଚିପାରୁଛି, କାରଣ ସେଇଟା ମୋ
କିନ୍ତୁ ସିରିୟସ୍ କେବେ ହେଲେ? କାରଣ ଆପଣ କହୁଛନ୍ତି କି ହୁଏତ ଗୋଟେ ସ୍ୱପ୍ନ ଦେଖିନଥିଲେ, ତାପରେ ପୁଣି ଆଈଙ୍କ ପ୍ରୋତ୍ସାହନ ହଉ ବା ଦେଖିବେ ଗୁରୁଙ୍କ ପ୍ରୋତ୍ସାହନ ହଉ, ଆପଣ ଯେତେବେଳେ ସିରିୟସ୍ ହେଲେ ସେଇ ସମୟ କେମିତି ଥିଲା? ଆପଣ ଯେତେବେଳେ ଅନୁଭବ କଲେ ପ୍ରକୃତରେ ମୁଁ ନାଚ ପାଇଁ ହିଁ ଫିଟ୍ ଆଉ ଭଗବାନ ମୋତେ ସେଥିପାଇଁ ଗଢ଼ିଛନ୍ତି?
19 ମୋ ଆଈ ତ ବହୁତ ଜଲ୍ଦି ଚାଲିଗଲେ। ତାପରେ ମୁଁ କଟକ ପଳେଇ ଆସିଲି ବାପା ବୋଉଙ୍କ ପାଖକୁ। ମୋତେ ଲାଗୁଛି ତାପରେ ବୋଧେ ମୁଁ ଟିକେ ଧୀରେ ଧୀରେ ଯେତେବେଳେ ବଡ଼ ହେଲି, ସେତେବେଳେ ନାଚଟା ମୋ ଭିତରେ ବହୁତ ହି ପଶି ଯାଇଥିଲା। ତାପରେ 1980 ମସିହାରେ ଏଇ ମାଡ଼ ପାଇଁ ବୋଲି ମୁଁ ରଣବୀର ସାର୍ଙ୍କୁ ଠୁ ଶିଖିବିନି ବୋଲି କହିଲି। ସେତେବେଳେ ଦେବ ସାର୍ ତାଙ୍କ ଗୁରୁ ଯିଏ ଥିଲେ, ସେ ବି ତାଙ୍କଠୁ ବି ମୁଁ ଶିଖୁଥିଲି, ତାଙ୍କ ଅଣ୍ଡରରେ ସ୍କଲାରସିପ୍ ପାଉଥିଲି। ସିଏ କହିଲେ କି ଯେ ହଉ, ଯଦି ତୁ ଚାହୁଁନୁ, ମାନେ ଆକ୍ଚୁଆଲି ରଣବୀର ସାର୍ ବହୁତ ରାଗି କହିଲେ ମୁଁ ତାକୁ ଶିଖେଇ ପାରିବିନି, ସେ ମାଡ଼ ନ ଖାଇଲେ ଶିଖିବନି। ତେଣୁ ମୁଁ ଦେବ ସାର୍ଙ୍କ ପାଖକୁ ଗଲି। ସେଇ ଯେଉଁ 80ରୁ 86 ତାଙ୍କ ପାଖରେ ରହିଲି, 86ରେ ସାର୍ ଚାଲିଗଲେ। ସେଇ ଫେଜ୍ରେ କ'ଣ ହେଲା ନା ମୋର ବହୁତ ଇଣ୍ଟରେଷ୍ଟ ଆସିଲା, କାରଣ ସାର୍ଙ୍କୁ ସିଏ ନିଜେ ଗୋଟେ ଶୈଳୀ ନା, ତେବେ ସେ କେତେ ଜିନିଷ କହନ୍ତି ଆଉ କେତେ ଜିନିଷ ଦେଖାନ୍ତି, ଯେମିତି ଗୋଟେ ଲାଗେ।
ତାଙ୍କ ବିଷୟରେ ଟିକେ କହିବେ କି? କାରଣ ଆମେ ଦୁଇଟା ଫର୍ମ ଦେଖିଛୁ, କେଳୁ ସାର୍ଙ୍କର ଆଉ ଦେବ ସାର୍ଙ୍କର।
ହଁ।
ଆପଣ ଯେହେତୁ ତାଙ୍କ ଷ୍ଟୁଡେଣ୍ଟ, ତାଙ୍କର ଫର୍ମକୁ ଆପଣ ପପୁଲାର ବି କରେଇଛନ୍ତି।
ଆଜ୍ଞା।
ପ୍ରଥମେ ତାଙ୍କ ଫର୍ମକୁ ନେଇକି କହିବେ କି କ'ଣ ଡିଫରେନ୍ସ ରହିଛି?
ଦେବ ସାର୍ଙ୍କର ଗୋଟେ ଫର୍ମ ଥିଲା, ତାଣ୍ଡବ ଥିଲା, ଯୋଉଟାକୁ ଲୋକ ଜାଣିନଥିଲେ, କିନ୍ତୁ ରେକଗ୍ନାଇଜ କରିବାରେ ଆପଣଙ୍କର ମଧ୍ୟ ଖୁବ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତ ତାକୁ କେମିତି ଲୋକଙ୍କୁ ଆପଣ ଜଣାଇବା ପାଇଁ ଚାହିଁବେ?
ମୁଁ ଫାର୍ଷ୍ଟ କହିବି ଯେ ଶୈଳୀଟା କ'ଣ, ମାନେ ଶୈଳୀଟା କେମିତି ତିଆରି ହୁଏ। ଗୋଟେ ମଣିଷର ତାର ଚିନ୍ତାଧାରା, ତାର ଚଏସ୍, ତାପରେ ତାର ସରାଉଣ୍ଡିଂ, ସେମିତି ନେଇକରି ସେ ଗୋଟେ ଶୈଳୀ ତିଆରି କରେ। ସାର୍ ଦେବ ସାର୍ ଯଦିଓ ତାଙ୍କର ଏକାଡେମିକ୍ କ୍ୱାଲିଫିକେସନ୍ ବହୁତ କମ୍ ଥିଲା, କିନ୍ତୁ ସେ ଗୋଟେ ସ୍କଲର ଥିଲେ। ସେ ବୁଲି ବୁଲିକିରି ଓଡ଼ିଶା ଯାକ ରିସର୍ଚ୍ଚ କରୁଥିଲେ। କାହିଁକି ନା ସେ କହିଲେ ଯେତେବେଳେ 60sରେ ଓଡ଼ିଶାଟା କ୍ଲାସିକାଲ ହେଲା, ସେତେବେଳେ ସମସ୍ତେ ମାନେ ଗୋଟେ ତିଆରି ହେଲା ଗୋଟେ ଫର୍ମ। ସେମାନେ ଗୋଟେ କହିଲେ ଯେ ଏଇଟା ଗୋଟିପୁଅ, ମନ୍ଦିର ସ୍କଲ୍ପଚର ଆଉ ମାହାରୀ ଏମିତି ନେଇକରି ଓଡ଼ିଶୀଟାକୁ ଆମେ କରିବା। ସେ କହିଲେ, ତାଙ୍କୁ ଲାଗିଲା ଯେ ନା, it is not enough. ଆମେ କେବେ ବି ଓଡ଼ିଶାର ଯେଉଁ ଫୋକ୍ ଡାନ୍ସ ଅଛି କି folk culture, tribal culture, definitely ତାର କିଛି ନା କିଛି ପ୍ରଭାବ ରହିଛି ଓଡ଼ିଶୀ ଉପରେ। ସେ ରିସର୍ଚ୍ଚ ଷ୍ଟାର୍ଟ କଲେ। ଆମେ ବି ବହୁତ ସମୟରେ ତାଙ୍କ ସାଙ୍ଗେ ନାଚିଛୁ, ବହୁତ ଫୋକ୍ ନାଚିଛୁ ଇନଫ୍ୟାକ୍ଟ ତାଙ୍କ ସାଙ୍ଗରେ। ତେବେ ସେ ରିସର୍ଚ୍ଚ କରୁ କରୁ ସେ ବହୁତ ଗୁଡ଼ିଏ ଜିନିଷ ପାଇଲେ। ଯେମିତି ଗୋଟେ ଶବ୍ଦସ୍ୱର ପାଠ ଦେଖନ୍ତୁ ଓଡ଼ିଶୀରେ, ସେ ଯେଉଁ ତାଣ୍ଡବର ଇଏଟା ସେଇଠୁ ଆରମ୍ଭ ହେଲା। ମାନେ ଗୋଟେ ପୋଏଟ୍ରି ଫର୍ମରେ ଲେଖା ହେଇଥିବ, କିନ୍ତୁ ଆପଣ ତାକୁ ରିସାଇଟ୍ କରିବେ। କହୁଛି କାଳୀଙ୍କର ଗୋଟେ, ଜୟତୁ ଜୟ ଜୟ ଜୟତୁ କାଳୀ, ଧାଗିଡ଼ା ଗିଡ଼ି ତାକ ରୂପ କରାଳି, ଝମକ ଝମ ଝମ ଝାତି ଖଣ୍ଡା କାତି କରେ ଧରି ଚଣ୍ଡ ମୁଣ୍ଡ। ଏଇଟା ପୁରା ଗୋଟେ ମାନେ ପାୱାରଫୁଲ୍। ଖାଲି ତାଣ୍ଡବ କହିଲେ ବି ଯେମିତି ନୁହେଁ କି କାଳୀଙ୍କର କି ଶିବଙ୍କର, ଇଭିନ୍ ଗଣେଶ ତାଣ୍ଡବ ଅଛି, କୃଷ୍ଣ ତାଣ୍ଡବ ଅଛି। ତାକ୍ ତକ ଧେନା କିଟା ଥେଇଆ, ତାକ୍ ତକ ଧେନା କିଟା ତା ତା ତା। ତ ବହୁତ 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 ତାଙ୍କର ଜଣା ନାହିଁ, ସେ ବହୁତ ବୁଲୁଥିଲେ ଏବଂ ବହୁତ ସାଉଥ୍ ଇଣ୍ଡିଆନ୍ ମ୍ୟୁଜିସିଆନଙ୍କର ସାଙ୍ଗରେ ସେ ସଂସ୍ପର୍ଶରେ ଆସିଥିଲେ। ତେଣୁ କେଉଁଠୁ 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 ଜିନିଷ ଆଣିକିରି ସେ ଏତେ ରିଚ୍ କଲେ, ମାନେ ଏତେ ତାଙ୍କର ଏନରିଚ୍ ହେଇଗଲା ଷ୍ଟାଇଲଟା। କିନ୍ତୁ ଗୋଟେ ଦୁଃଖର କଥା ହେଉଛି, ଯେତେବେଳେ ସେ ତାଣ୍ଡବଟାକୁ ଇଣ୍ଟ୍ରୋଡ୍ୟୁସ୍ କଲେ, ଓଡ଼ିଶୀ ଫିଲ୍ଡରେ ସେଟା ଆକ୍ସେପ୍ଟେଡ୍ ହେଲାନି ବିଗିନିଂରେ। ସେଥିପାଇଁ ଇଭେନ୍ ସେ ମଲା ପର୍ଯ୍ୟନ୍ତ ବି ତାଙ୍କର ସେ ଆଗନି ରହିଗଲା କି ଯେ ତାଙ୍କ ଷ୍ଟାଇଲଟା ଏତେ ମାନେ ଲୋକ ଆକ୍ସେପ୍ଟ କରୁନାହାନ୍ତି। ସମସ୍ତଙ୍କୁ ଲାଗିଲା ଯେ it is too hard, କାରଣ ସେତେବେଳେ କେଳୁ ସାଙ୍ଗ ଷ୍ଟାଇଲଟା ବି ଟିକେ ଅଲରେଡ଼ି ମାନେ ଆସିଗଲାଣି ଆଗକୁ। ଆଉ ସେତେବେଳେ ସଫ୍ଟନେସ୍ ଅଫ୍ ଓଡ଼ିଶୀ ସେଇଟା ଲୋକ ଜାଣୁଥିଲେ ଯେ ଓଡ଼ିଶୀ ମାନେ ହିଁ ଏତିକି ସଫ୍ଟ, ସେଥିରେ ତାଣ୍ଡବ ଆସିପାରିବନି।
ବଟ୍ ଆଜ୍ ଏ କୋରିଓଗ୍ରାଫର, ଆଜ୍ ଏ ଗୁରୁ, ଆପଣ ତ ଏମିତି ବହୁତ ଆପଣ କରିଛନ୍ତି, କୋରିଓଗ୍ରାଫି କରିଛନ୍ତି, ତାକୁ ନେଇ କଥା ହେବା ଆପଣ ଜଣେ ଗୁରୁ ହିସାବରେ କେମିତି, କିନ୍ତୁ ତାଙ୍କର କିଛି କମ୍ପ୍ଲିମେଣ୍ଟସ୍ ମିଳିଛି କି? କାରଣ ସଙ୍ଗୀତା ଦାସ ଯିଏ ପପୁଲାରଲି ମାନେ ଯିଏ ତାଙ୍କୁ କିଏ ନାଁରେ ଡାକେ ସେ ହେଉଛନ୍ତି ଲିପୁ ନାନୀ, ସମସ୍ତଙ୍କର ଅତି ଆଦରର ଲିପୁ ନାନୀ। ତାଙ୍କୁ କିଏ ଜାଣିଛନ୍ତି? ଯେତେବେଳେ ଆପଣ ତାଙ୍କୁ ଜାଣିଲେ, କିଛି କମ୍ପ୍ଲିମେଣ୍ଟସ୍ ଦେଇଛନ୍ତି କି ଆପଣଙ୍କ ଆଖି କଥା କୁହେ? ଯଦି କିଏ ଜାଣିଥିବେ, ଆପଣ ଅଭିନୟ ବହୁତ ଭଲ କରନ୍ତି, ତ ଆପଣଙ୍କୁ ତାଙ୍କର କ'ଣ କମ୍ପ୍ଲିମେଣ୍ଟସ୍ ମିଳିଛି ଯାହା ଆପଣଙ୍କୁ ପ୍ରୋତ୍ସାହିତ କରିଛି? ଦେବ ସାର୍ଙ୍କର ଯଦି କିଛି କମ୍ପ୍ଲିମେଣ୍ଟସ୍ ମିଳିଥିବ।
ହଁ, ଅଫକୋର୍ସ ଦେବ ସାର୍ ମାନେ ତାଙ୍କର ମୋ ଉପରେ ବହୁତ ବେଶୀ ଭରସା ଥିଲା, ବହୁତ ବେଶୀ ଭରସା ଥିଲା। ମୋର ମନେ ଅଛି ଯେତେବେଳେ ତାଙ୍କୁ ଟିକେ ମାନେ ସେ ଡାଉନ୍ ଲାଗୁଥିଲେ, ସେ ସବୁବେଳେ ମୋତେ ଏକ୍ସପ୍ରେସ୍ କରନ୍ତି, କାରଣ ମୋତେ ସେ କମ୍ପ୍ୟୁଟର ଡାକନ୍ତି ଆଉ ମୋ ଉପରେ ତାଙ୍କର ଭରସା ଥିଲା କି ଯେ ହଁ, କମ୍ପ୍ୟୁଟର ମାନେ ମୁଁ ସବୁ ମନେ ରଖୁଥିଲି। ଆମର ସଣ୍ଡେ ସଣ୍ଡେ କ୍ଲାସ୍ ହେବ, ଯାହା ନୂଆ ଶିଖେଇଥିବେ, ମୁଁ କଟକରୁ ଆସୁଥିଲି, ତେଣୁ ଯାହା ଯାହା ନୂଆ ଶିଖିଥିବି ମୁଁ ପୁରା ୱିକ୍ ପ୍ରାକ୍ଟିସ୍ କରିବି ଆଉ ଆସିବି। ସେଠି ପିଲାମାନେ କ'ଣ କରୁଥିଲେ, ଆଗରୁ ଯାଇ ପହଞ୍ଚିଯିବେ ଆଉ ଯାହା ଶିଖେଇଥିବେ ସାର୍ ଭୁଲି ଯାଇକିରି ଆଉ କ'ଣ କ'ଣ କହି ମାନେ ଏପଟ ସେପଟ କରନ୍ତି। ସାର୍ ଦେନ୍ ଧୀରେ ଧୀରେ ରିଏଲାଇଜ୍ କଲେ କି ଯେ ନା, ଲିପୁ ଛଡ଼ା ଏମାନେ କେହି ମନେ ରଖୁନାହାନ୍ତି।
ଆଈଙ୍କ ପ୍ରୋତ୍ସାହନ ତ ଥିଲା, ଆଈ ସେ ସ୍ୱପ୍ନ ଦେଖୁଥିଲେ, କିନ୍ତୁ ଘରେ ଆଉ କାହାର ପ୍ରୋତ୍ସାହନ ବେଶୀ ମିଳିଛି? ବାପା ମାଆଙ୍କ କଥା କୁହନ୍ତୁ, କିଏ ବେଶୀ ଭଲ ପାଇଛନ୍ତି ନାଚକୁ?
ଆକ୍ଚୁଆଲି ସେମିତି ନାଚ ଉପରେ ତ କାହାର ଏତେ ଆଇଡ଼ିଆ ନଥିଲା। ଆଉ କିନ୍ତୁ କେବେ କେହି ମାନେ ଯେତେବେଳେ ଆଈ ମୋତେ ଶିଖେଇଲେ କି ଆଈ ଏତେ ମୁଁ ମାଡ଼ ବି ଖାଉଥାଏ, ମୋ ବୋଉକୁ ଭଲ ଲାଗୁନଥାଏ କି ମୁଁ ଏତେ ମାଡ଼ ଖାଉଛି, ଗୋଟେ ନାଚ ପାଇଁ ଏତେ ମାଡ଼ କ'ଣ ଖାଇବ। କିନ୍ତୁ କେବେ କେହି ମାନେ ମନା କରିନଥିଲେ। ଇଭିନ୍ ମୋ ବାପାଙ୍କୁ ବି ଏ ଯେଉଁ ନାଚ ଗୀତର ଯେଉଁ ଟାଇମିଂ ଗୁଡ଼ା, କେତେବେଳେ ପ୍ରୋଗ୍ରାମକୁ ଯିବ ରାତି ଅଧ ହେଇଯିବ, ଇଏ ହେଇଯିବ, ସେଗୁଡ଼ାକ କେବେ କେବେ ପସନ୍ଦ ହୁଏନି ବାପାଙ୍କୁ।
କିନ୍ତୁ କେବେ ସାମ୍ନାରେ ଦେଖି କିଛି କମ୍ପ୍ଲିମେଣ୍ଟସ୍ ଦେଇଛନ୍ତି? କାରଣ ଯେତେବେଳେ ଆପଣ ଫେମସ୍ ହେଇଗଲେ, ଆପଣଙ୍କୁ ନେଇ ଚର୍ଚ୍ଚା ହେଲା, ସେତେବେଳେ ତାଙ୍କର କିଛି ରିଆକ୍ସନ୍ ମିଳିଛି କି?
ନା, ଦେଖନ୍ତୁ, ଛୋଟବେଳୁ ବି ମୁଁ ସବୁ ଯେଉଁ କମ୍ପିଟିସନ୍ ଯିବି ଫର୍ଷ୍ଟ ହେବି, ମାନେ ଗୋଟେ ଯେମିତି ଚାଇଲ୍ଡ ପ୍ରୋଡିଜି ଭଳିଆ। ତ ସେତେବେଳଠୁ ମୋତେ ବହୁତ ଇଏ ମିଳେ, ମାନେ ଅଲରେଡ଼ି ଛୋଟବେଳୁ ହିଁ ମୋର ବହୁତ ନାଁ ଥିଲା। ତ ସେମାନେ ଦେଖୁଥିଲେ ମୁଁ ବହୁତ ଭଲ କରୁଛି, ସେଥିପାଇଁ କେବେ କିଛି କହନ୍ତିନି। କିନ୍ତୁ ଭାବନ୍ତି ଯେ ଏଇଟାକୁ ନେଇକି ସେ କରିବ କ'ଣ, ମାନେ ଆଗକୁ ଯେ ଏଇଟା ଗୋଟେ ପ୍ରଫେସନ୍ ହେଇପାରିବ, ସେ ବିଷୟରେ ତାଙ୍କର ଏତେଟା।
ସେତେବେଳେ ସେତିକି ବାପା ମା ଭାବି ପାରୁନଥିଲେ ଯେ ଫ୍ୟୁଚରରେ କ'ଣ ହେବ, କିନ୍ତୁ ଆଈ କିନ୍ତୁ ଅନେକ କିଛି ଭାବି ସାରିଥିଲେ ଯେ ନାତୁଣୀ କ୍ୟାରିୟର କରୁ, ନାତୁଣୀ ପାଖରେ ଏଇ କ୍ୱାଲିଟି ଅଛି, ସେଟା ଆଈ ଭାବି ପାରିଥିଲେ। ଯେତେବେଳେ ଆଈଙ୍କ ବିୟୋଗ ପରେ ଆପଣ ନିଜ ବାପା ମାଆଙ୍କ ପାଖକୁ ଆସିଲେ, କଟକକୁ ଆସିଲେ, ସେ ସମୟରେ ଆପଣ ଆଈଙ୍କର ଆବସେନ୍ସ ଫିଲ୍ କଲେ କି ନାହିଁ? ଯେଉଁଟା ଏବେ କହୁଛନ୍ତି ଯେ ନା, ମୁଁ ଯେତିକି ମୋତେ ଆଈ ଜାଣିପାରୁଥିଲେ, ନାଚକୁ ବୁଝିପାରୁଥିଲେ, ଗାଳି ମାଡ଼ ଖାଇଲା ପରେ ମଧ୍ୟ ସେ କହୁଥିଲେ ତୁ ସେଥିରେ ହିଁ ରହ, ସେଟା ପରବର୍ତ୍ତୀ ସମୟରେ ଅନୁଭବ କଲେ କି ନାହିଁ?
ସତ କହିବାକୁ ଗଲେ, ଯେହେତୁ ଏତେ ମାଡ଼ ଖାଉଥିଲେ ଆଉ ଆଈ ବସି ଦେଖୁଥିଲା, ମୋତେ ଭାରି ରାଗ ଲାଗୁଥିଲା। ମୁଁ କହିଲି ବୁଢ଼ୀଟା ପାଇଁ ହିଁ ମୁଁ ଏତେ କଷ୍ଟ ମୋତେ ହେଉଛି, ଆଉ ମାନେ ମୁଁ ଗୋଟେ ମାଡ଼ ଖାଉଛି, ସେ ଗୋଟେ ବସିଛନ୍ତି, ସବୁବେଳେ ଭାବେ ବୁଢ଼ୀଟା ମରିଯାଆନ୍ତା କେମିତି କହେ, ରାଗ ଲାଗେ ବହୁତ ଜୋରେ। କିନ୍ତୁ ଯେତେବେଳେ ଆଈ ଚାଲିଗଲେ ମୁଁ ସେମିତି କିଛି ଫିଲ୍ କଲିନି, କାହିଁକି ନା ମୋ ପାଇଁ ତ ସେ ଲାଇଫ୍ଟା ଟିକେ ଡିଫିକଲ୍ଟ ଥିଲା। ଏକରେ ବାପା ବୋଉଙ୍କୁ ଛାଡ଼ିକି ରହିବା, ଦୁଇରେ ଏତେ କଷ୍ଟ କରି ନାଚିବା। ତାପରେ ମୁଁ ଯେତେବେଳେ ଆସିଗଲି ବାପା ବୋଉଙ୍କ ପାଖକୁ, ସେତେବେଳେ somehow I started liking dance, ମାନେ ମୁଁ ନିଜ ଆଡ଼ୁ ନାଚ ଉପରେ ଇଏ କଲି। କାହିଁକିନା ତ ଟିକେ ବଡ଼ ବି ହେଇଗଲେଣି, ନାଚ ମୋ ଭିତରେ ନାଚଟା ବହୁତ ଥିଲା, ଏମିତି ନଥିଲା ନଥିଲା କେବେ। ମୁଁ ଯାହା ଶିଖିବି ତାକୁ ସବୁ ଭାବିବି ବସିକି, ସବୁବେଳେ 24 ଘଣ୍ଟା ଭାବିବି ଯେ ନାଚଟା କେମିତି ଭଲ କି କରିହେବ, କେମିତି ସୁନ୍ଦର କରିକି ତାକୁ ସଜେଇହେବ। ଏକଦମ ମାନେ ଛୋଟବେଳୁ ସେଇଟା ମୋର ଥିଲା। ତାପରେ ଆଈଙ୍କୁ ମୋତେ ଏତେ ମିସ୍ କଲିନି, କିନ୍ତୁ ମୁଁ ନିଜେ ସତ କଥା କହିବାକୁ ଗଲେ ସେ
ଆଜି ହୁଏତ ମିସ୍ କରୁଥିବେ, ସେତେବେଳେ ଛୋଟ ଥିଲେ ଆପଣ ଜାଣିପାରୁନଥିବେ, ବଟ୍ ଆପଣଙ୍କ ଫାଷ୍ଟ ମାନେ ଯେଉଁ ଷ୍ଟେଜ୍ ଶୋ ମନେ ଅଛି କି କେମିତି ଥିଲା? କାରଣ ଯେତେବେଳେ ନାଚକୁ ଆପଣ ବୁଝିଗଲେ, ଆପଣ ମାନେ ଭିତରେ ନାଚ ଅଛି ଆପଣଙ୍କ ଭିତରେ, ଯେତେବେଳେ ବୁଝିଲେ ଫାଷ୍ଟ ପରଫର୍ମାନ୍ସ କେମିତି ଥିଲା ମନେ ଅଛି? ଷ୍ଟେଜ୍
ନାଚ ବୁଝିବା ପରେ ଫାର୍ଷ୍ଟ ପରଫର୍ମାନ୍ସ ସେମିତି ତ ମନେ, କାହିଁକି ନା କଣ୍ଟିନ୍ୟୁଅସଲି ତ ଚାଲିଥିଲା ଚାଲିଥିଲା ଚାଲିଥିଲା। ତାପରେ ମୋର ପ୍ରଥମ ଯେଉଁଟା କହନ୍ତି ନ୍ୟାସନାଲ୍ ଲେଭେଲରେ ଯେଉଁଟା ମୋତେ ବ୍ରେକ୍ ମିଳିଥିଲା, ସେଟା ହେଉଛି ସଙ୍ଗୀତ ନାଟକ ଏକାଡେମୀର ତାଙ୍କର ୟୁଥ୍ ଫେଷ୍ଟିଭାଲ୍ କରନ୍ତି। ଯେତେବେଳେ ଦେବ ସାର୍ ଚାଲିଗଲେ 86ରେ, ସେ ମୋ ନାଁଟା କହିକି ଯାଇଥିଲେ। ତେଣୁ ସେମାନେ ଆସିକିରି ମୋତେ ଖୋଜିଲେ ଯେ ସଙ୍ଗୀତା କିଏ। ସେ ଆସିକି ଏଠି ସଙ୍ଗୀତ ନାଟକ ଏକାଡେମୀ ଓଡ଼ିଶାର ଯେଉଁ ଅଛି ବ୍ରାଞ୍ଚ, ସେଠି ଧୀରେନ୍ଦ୍ରନାଥ ପଟ୍ଟନାୟକ ଥାନ୍ତି, ତାଙ୍କୁ ପଚାରିଲେ ଯେ ସଙ୍ଗୀତା କେଉଁଠି ଅଛି। ତାପରେ ଆସିକି ନାଚ ଦେଖିଲେ। ତେଣୁ ମୋତେ କାନପୁରରେ ଫର୍ଷ୍ଟ ଟାଇମ୍ ନ୍ୟାସନାଲ୍ ଲେଭେଲରେ ଏଇ ଯେଉଁ ଗୋଟେ ଫେଷ୍ଟିଭାଲ୍ ମିଳିଥିଲା। ଆଉ ସେଇ ସତ କହିବାକୁ ଗଲେ ଏଇ ସଙ୍ଗୀତ ନାଟକ ଏକାଡେମୀ ହିଁ ମୋତେ ଆଜି ସଙ୍ଗୀତା ଦାସ ବୋଲି ଗୋଟେ ଡାନ୍ସର ହିସାବରେ
ଏବେ ଡାନ୍ସର ହିସାବରେ ସଙ୍ଗୀତା ଦାସ ଖୁବ୍ ପରିଚିତ, ଅନ୍ତର୍ଜାତୀୟ ସ୍ତରର ମଧ୍ୟ ସେ ନୃତ୍ୟଗୁରୁ ଏବଂ ନୃତ୍ୟଶିଳ୍ପୀ, ଓଡ଼ିଶୀ ନୃତ୍ୟଶିଳ୍ପୀ। ସଙ୍ଗୀତା ଦାସ ମ୍ୟାଡ଼ାମଙ୍କର ଯେଉଁ ସଙ୍ଗୀତ ପ୍ରତି ରୁଚି ଥିଲା, ମଝିରେ ସେଇଟା ମଧ୍ୟ ବ୍ରେକ୍ ହେଇଗଲା। ଆପଣ ତାକୁ ପୁଣି ଥରେ ସେଥିରେ କିଛି ଭାବିଛନ୍ତି ନା କ୍ୟାରିୟର କରିବା ପାଇଁ କିଛି ଚିନ୍ତା କଲେନି? କ'ଣ ପାଇଁ ଏବେ ସେଇ ସଙ୍ଗୀତ ପ୍ରତି ଆଉ କିଛି ଇଚ୍ଛା ଅଛି ନା ତାକୁ ସେବେଠୁ ହିଁ ସେଇଟାକୁ ବନ୍ଦ କରିକି ରଖିଦେଇଛନ୍ତି?
ନା, ସଙ୍ଗୀତ ପ୍ରତି ମୋର ସବୁବେଳେ ଇଚ୍ଛା ଅଛି, ରହିବ। ଇନଫ୍ୟାକ୍ଟ ମୁଁ ଯେତେବେଳେ ଗୀତ କିଛି ଶୁଣେ କି ଗୀତ ଗାଏ, ମୋତେ ବହୁତ ବେଶୀ ଭଲ ଲାଗେ। ମୁଁ ପୁରା ତା ଭିତରେ।
ଏବେ ଗୀତ ଗାଆନ୍ତି ନା ନାଇଁ ମ୍ୟାଡ଼ାମ?
ନା, ମୁଁ କହିବିନି କିଛି, କାରଣ ଆପଣ କାଳେ
ଆମେ କହିବୁ ଗାଇବା ପାଇଁ।
ଗୀତ ଡେଫିନେଟଲି ମୋତେ ବହୁତ ଭଲ ଲାଗେ। ମାନେ କ୍ଲାସିକାଲ ମୁଁ ଶିଖୁଥିଲି, ହିନ୍ଦୁସ୍ତାନୀ ଭୋକାଲ ଶିଖୁଥିଲି, କାହିଁକିନା ନାଚ ପରୀକ୍ଷା ଦେବାକୁ ହେଲେ ଆମକୁ ରାଗ ଫାଗ ଜାଣିବାକୁ ପଡ଼ୁଥିଲା। ମୁଁ ଫେଜ୍ ବାଇ ଫେଜ୍ ଗୀତ କେବେ କେବେ ଶିଖିଛି, ତାପରେ ପୁଣି ଛାଡ଼ି ଦେଇଛି, କାରଣ ତାକୁ ବି ପ୍ରାକ୍ଟିସ୍ କରିବା ଦରକାର। ଦେଖନ୍ତୁ, ନାଚ ଏଇସବୁ ଏମିତି ନୁହେଁ ଯେ ଖାଲି ଆପଣ ସାର୍ ଆସିବେ ଶିଖିଦେବେ, ଆପଣ ଯଦି ନିଜେ ତା ଭିତରେ ଲଗନ ନ ଦେବେ ହେବନି, କିଛି କରିକି ଲାଭ ନାହିଁ।
ନାଚ ଗୀତ ଆ ଭିତରେ ଗୋଟେ ବାଲାନ୍ସର ଆବଶ୍ୟକତା ରହିଛି,
ଡାନ୍ସକୁ
ହଁ, ନିହାତି।
ସମୟ ଦେବାର ଗୋଟେ ରହିବା କଥା, ମାପଦଣ୍ଡ ରହିବା କଥା। ଯଦି ସମୟ ଦେଇପାରିବେ ନାହିଁ, ତାହେଲେ ସେଇଟା ଆଗକୁ ସେତିକି ଭଲ ହେବ।
ନିହାତି ଆଗକୁ କରିବାଟା କିଛି ଇଏ ହେବନି, ମାନେ ସେମିତି କରିକିରି ବି ଲାଭ ନାହିଁ।
ହଁ
ଆପଣଙ୍କୁ ଯେଉଁ ଟିଚର ବି ଶିଖେଇବେ, ସେ ଟିଚରଙ୍କର ବି ତ କିଛି ସାଟିସ୍ଫାକ୍ସନ୍ ଆସିବା ଦରକାର ନା, ହଁ ପିଲାଟା ପ୍ରାକ୍ଟିସ୍ କରୁଛି, ଆଗକୁ ଯାଉଛି।
ଆଜ୍ଞା
ମୋତେ ଯିଏ ଶିଖଉଥିଲେ ଚିତ୍ତରଞ୍ଜନ ପାଣି, ସିଏ ତାଙ୍କର ବହୁତ ଏକ୍ସପେକ୍ଟେସନ୍ ଥିଲା କି ମୁଁ ଗୀତରେ ବହୁତ କିଛି କରିବି।
ଆଜ୍ଞା। ମ୍ୟାଡ଼ାମ୍, ପ୍ରଥମେ ଜାଣିବା ପାଇଁ ଚାହିଁବୁ, ଏ ନୃତ୍ୟ ଆଉ ଗୀତ ମଧ୍ୟରେ ଅଭିନୟର ସୁଯୋଗଟା ଆପଣଙ୍କ ପାଖକୁ କେମିତି ଆସିଲା? ସିଧାସଳଖ ସିନେମାକୁ ଯିବା ପାଇଁ କେମିତି ଚିନ୍ତା କଲେ? କିଏ ଆପଣଙ୍କ ପାଖକୁ ଅଫର୍ ନେଇକି ଆସିଥିଲେ ନା ପରିବାରର ଲୋକର କିଏ ସହାୟତା କରିଥିଲେ ସିନେମାକୁ ଯିବା ପାଇଁ?
ମୋର ତ ଅଭିନୟ ପ୍ରତି ବହୁତ ଦୁର୍ବଳତା ଥିଲା, ଛୋଟବେଳୁ ଥିଲା, ଏବେ ବି ଅଛି।
ଆଚ୍ଛା।
ଏବଂ ସମସ୍ତେ କହନ୍ତି ମୋର ଅଭିନୟଟା ବହୁତ ଷ୍ଟ୍ରଙ୍ଗ, ମାନେ ଯଦିଓ ମୋର ପିଓର ଡାନ୍ସ ବି ଭଲ, କିନ୍ତୁ ଅଭିନୟ ବହୁତ ଷ୍ଟ୍ରଙ୍ଗ। ଯେତେବେଳେ ଡୋରା ସିନେମା ହେଉଥିଲା ସେତେବେଳେ, ହଁ, ପ୍ରଥମ ସିନେମା ମୋର, ପ୍ରଶାନ୍ତ ନନ୍ଦ, ସିଏ ମୋର ମାମୁଁ ହିସାବରେ ହେବେ।
ଫାର୍ଷ୍ଟ ଫିଲ୍ମ ଆପଣଙ୍କର?
ତାଙ୍କ ସାଙ୍ଗରେ ଆସିଷ୍ଟାଣ୍ଟ ଥିଲେ ମୋର ମାଉସୀ ପୁଅ ଭାଇ ପଙ୍କଜ ପାଣି ବୋଲି। ତାଙ୍କର ଛୋଟବେଳୁ ଗୋଟେ ଥିଲା ଯେ ମୁଁ ଲିପୁକୁ ହିରୋଇନ୍ କରିବି, ଜାଣିନି, ମାନେ ଭାଇ ଭଉଣୀ ଏକାଠି ବଢ଼ୁଥିଲୁ। ତ ସେଠି ସେ ଯେଉଁ କ୍ୟାରେକ୍ଟରଟା ମୁଁ କରିଥିଲି, ଝୁମୁରି କ୍ୟାରେକ୍ଟର କରିଥିଲି, ସେ ଚରିତ୍ରଟି ପାଇଁ ସେମାନେ ଖୋଜୁଥିଲେ କାହାକୁ ଗୋଟେ।
ହୁଁ
ତ ପଙ୍କଜ ନନା ମୋ ନା ଯେମିତି କହିଲେ, ମାମୁଁ କହିଲେ ହଉ ଚାଲ ଦେଖିବା ତାକୁ କେମିତି କ'ଣ କରିବ। ଆସିକି ଦେଖିଲେ, ତାପରେ ମୋର ସ୍କ୍ରିନ୍ ଟେଷ୍ଟ ହେଲା। ହେଲା ପରେ ସେ ତାଙ୍କୁ ଭଲ ଲାଗିଲା କି ଯେ ନା ମୁଁ କରିପାରିବି। ମୋର ମନେ ଅଛି ଯେତେବେଳେ ପ୍ରଥମ ସୁଟିଂ ବି ହେଲା, ଫାର୍ଷ୍ଟ ସିନ୍ ସୁଟିଂ ହେଲା, ପୁରା ଭର୍ତ୍ତି ଗୋଟେ କୁଡ଼ିଆ ଘର ଭିତରେ ହେଉଥିଲା କୋରାପୁଟରେ।
ହୁଁ ହୁଁ ହୁଁ।
ତ ସମସ୍ତେ ପୁରା ଭର୍ତ୍ତି ଯେ ମୁଁ କ'ଣ ଆକ୍ଟିଂ କରିବି, ସମସ୍ତଙ୍କୁ ବହୁତ ଖୁସି ଲାଗିଥିଲା। କିନ୍ତୁ ମୋର ଆକ୍ଟିଂ ପଛରେ ଯେଉଁ ଉଦ୍ଦେଶ୍ୟଟା ହେଉଛି, ମୁଁ କହିଛି ଯେ ମୋ ଗୁରୁଙ୍କର ଷ୍ଟାଇଲଟା ଆକ୍ସେପ୍ଟେଡ଼ ହେଉନଥିଲା।
ଗୋଟେ ପପୁଲାର କଥା ବି ମନେ ପଡ଼େ, ଆପଣ ସେୟାର କରିଛନ୍ତି କି ଆପଣ ଚାହୁଁଥିଲେ ଗୁରୁଙ୍କ ଫର୍ମକୁ ପପୁଲାର କରିବେ, ଆଉ ଆପଣ କହିଥିଲେ ଦିନେ ପପୁଲାର କରିବା ପାଇଁ ଆପଣଙ୍କୁ ଗୋଟେ ମାଧ୍ୟମ ଦରକାର ଥିଲା, ସେ ହେଉଛି ଫିଲ୍ମ।
ହଁ, ମୁଁ ମାଧ୍ୟମ ଦରକାର ଫିଲ୍ମ, ହଁ
ଆପଣ ଦେଖିଥିଲେ ଫିଲ୍ମରେ ପପୁଲାର ହେଲେ ହିଁ ମାଧ୍ୟମ ହେବ। କିନ୍ତୁ ଆ ଭିତରେ ସଙ୍ଗୀତା ମ୍ୟାଡ଼ାମ ଯେଉଁ ସେୟାର କରୁଛନ୍ତି, ବାପା ମା ତ ରାଜି ହେଇନଥିବେ, କାରଣ ଜଣେ ଡାନ୍ସର ସେ ସେଇ ସମୟରେ ଗୋଟେ ଫିଲ୍ମରେ ଆକ୍ଟିଂ କରିବା ବହୁତ କଷ୍ଟ ଥିବ।
ଭାବିଥିଲି, ହଁ।
ରାଜି ହେଇଥିଲେ?
ଅଧିକାଂଶ ଘରରେ, ଅଧିକାଂଶ କ୍ଷେତ୍ରରେ ଝିଅମାନେ ବା ଯେଉଁମାନେ ଅଫର୍ ନେଇକି ଆସନ୍ତି, ମିଛ କହିଦେଇକି ନେଇକି ଯାଆନ୍ତି।
ମାହୋଲ ନଥିଲା।
ଆପଣଙ୍କ କ୍ଷେତ୍ରରେ ସେମିତି କିଛି ମିଛ କହିକି ନିଆ ହେଇଥିଲା ନା ସିଧା କହିଥିଲେ ଅଭିନୟ ଫିଲ୍ମରେ କରିବ?
ନା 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 ନା, ଦେଖନ୍ତୁ, ମୁଁ ଆକ୍ଚୁଆଲି ଯେତେବେଳେ ମୋ ଭାଇ ଅଫର୍ଟା ନେଇକି ଆସିଲେ, ସେମାନେ ମୋତେ କହିନଥିଲେ, ମୋ ବାପା ମାଆଙ୍କ ସାଙ୍ଗରେ କଥା ହେଇଥିଲେ, ବାପା ବୋଉଙ୍କ ସାଙ୍ଗରେ କଥା ହେଲେ। ତାପରେ ସେମାନେ ମୋତେ ପଚାରିଲେ, କହିଲେ ତୁ କରିବାକୁ ଚାହୁଁଛୁ କି? ଯେହେତୁ ମୋର ଅଭିନୟ ପ୍ରତି ଏତେ ଦୁର୍ବଳତା ଥିଲା, ତାପରେ ମୁଣ୍ଡରେ ପଶିଗଲା ଯେ ଆରେ ଏଇଟା ମୁଁ ତ ଫେମସ୍ ହେଇଯିବି ଫଟକରି, ଯେ ତାହେଲେ ମୋ ସାର୍ ବି ଫେମସ୍ ହେଇଯିବେ, ହଁ, ଏମିତି ଭାବିକିରି ମୁଁ ହଁ କରିଦେଲି।
ତାପରେ ହଁ ହଁ ହଁ
ଆଉ ପ୍ରକୃତରେ ମୋର ଅଭିନୟ ପ୍ରତି ବହୁତ ଦୁର୍ବଳତା। ତା ସେମାନେ ମୁଁ ଯେତେବେଳେ ହଁ କରେ, ସେମାନେ କେଉଁଥିରେ ତାଙ୍କୁ ପସନ୍ଦ ହଉ ନ ହଉ, ସେମାନେ ସବୁବେଳେ ଫ୍ରିଡ଼ମ୍ ଦେଇଛନ୍ତି।
ବହୁତ ବଢ଼ିଆ।
ବାପା ବହୁତ ପ୍ରିନ୍ସିପଲ୍ର ଲୋକ, ଡିସିପ୍ଲିନ୍। ତାପରେ ସେ ମାନେ ସବୁ ସମସ୍ତେ ଇଞ୍ଜିନିୟର ଫ୍ୟାମିଲି ପୁରା, କିନ୍ତୁ ହେଲେ ବି ଏତେ ଇନଡିସିପ୍ଲିନ୍ ଲାଇଫ୍ ଷ୍ଟାଇଲ୍, ଏ ଯେଉଁ ସିନେମା ହଉ ନାଚ ହଉ, ତାଙ୍କୁ ଭଲ ନ ଲାଗିଲେ ବି ସେ କେବେ ମୋତେ ଇଏ କରିନାହାନ୍ତି, ବାଧା ଦେଇନାହାନ୍ତି।
ବାଧା ଦେଇନାହାନ୍ତି କେବେ?
ତେଣୁ ଯାହା ହଉ, ମୁଁ ମୋ ଇଣ୍ଟରେଷ୍ଟରେ ତ ପଶିଲି।
କିନ୍ତୁ ସେଇ ଅନୁଭୂତି ସେୟାର କରିବେ କି? କାରଣ ଗୋଟେ ଡର ଥିଲା ପାଣିକୁ ନେଇ ଆପଣଙ୍କର, ଆଉ ଆପଣଙ୍କୁ ସେଇ ପାଣିରେ ପଶିକି ଟାଣିବାର ଥିଲା ଯେ ମୁଁ ପାଣିରେ, ଏଇ ପାଣିରେ ଗାଧଉ, ସେଇ ଅନୁଭୂତି କେମିତି ଥିଲା?
ହଁ ହଁ,
ଆଉ ସେଇ ସମୟରେ କୋପ୍ କରିବା, କ୍ୟାମେରା ସାମ୍ନା ଯିବା, ଅବଶ୍ୟ ଆପଣ କହୁଛନ୍ତି ଆପଣଙ୍କ ଭିତରେ ଅଭିନୟ ଥିଲା, କିନ୍ତୁ ଏମିତି କିଛି ଫର୍ମାଟ୍ ଥାଏ ଆପଣଙ୍କୁ ଲାଗୁନଥିଲା?
ଯିବା, ହଁ
ଜଣେ ଡାନ୍ସର ଡାନ୍ସ ଫର୍ମାଟ୍ ଅଲଗା, ଫିଲ୍ମରେ ନାଚିବା ଫର୍ମାଟ୍ ଅଲଗା, ତାକୁ ଆପଣ କେମିତି ଆଡ଼ଜଷ୍ଟ କରୁଥିଲେ? ପ୍ରଥମେ ସେ ପାଣିର ଅନୁଭୂତି କୁହନ୍ତୁ।
ହଁ, ମୁଁ କହୁଛି।
ପାଣିକୁ ନେଇ ଡର ଥିଲା କିନ୍ତୁ କରିବାକୁ ପଡ଼ିଥିଲା।
ମୋତେ ପାଣିକୁ ବହୁତ ଡର ଥିଲା ନାହିଁ, ଡର ଅଛି ବି।
ଅଛି।
ତେଣୁ ସେ ଯେତେବେଳେ ଏଇ ଆକ୍ଚୁଆଲି ପୁରା ଡୋରା ଫିଲ୍ମ ସୁଟିଂଟା ଆମର କୋରାପୁଟରେ ହେଇଛି, କାକରିଗୁମା ଏସବୁ ଏରିଆରେ ହେଇଛି। ସେତେବେଳେ ଶୀତ ଦିନ, ନଭେମ୍ବର ଡିସେମ୍ବର, ଆପଣ ଭାବନ୍ତୁ ଯେଉଁ ଥଣ୍ଡା, ଥଣ୍ଡାକୁ ସେ ଯେଉଁ ଥଣ୍ଡା ଥଣ୍ଡା ପାଣି ଝରଣାର, ମାନେ ଏକଦମ ବରଫଟା ଖାଲି ତରଳିକିରି ସେ ପାଣି ଆସୁଥାଏ। ସେଇଥିରେ ଥାଏ ମୋତେ ଆମର ମହେଶ୍ୱତା ମ୍ୟାଡ଼ାମ୍ ଯେଉଁ ଥାଆନ୍ତି, ସେ ସହରରୁ ଆସିଛନ୍ତି, ମୁଁ ତାଙ୍କୁ କହିବି, ସେ କହିବେ ଆମେ ନା ଏଇଠି ଗାଧଉ।
ଏଇ ଝରଣା।
ସେ କହୁଛନ୍ତି ଏଇଠି, ଏଇଠି କେମିତି? ମୁଁ କହିଛି କେମିତି ଦେଖିବ କହିକିରି ସେ ମାନେ ଏମିତି ବସିଥିବେ, ମୁଁ ତାଙ୍କ ଗୋଡ଼ଟା ଟାଣି, ଆଗ ମୁଁ ପାଣିରେ ପଶିଥିବି, ନା ନା ଫାର୍ଷ୍ଟ ମୁଁ ପଶିଯିବି, ସେ ଯେଉଁ ପାଣିର ସୁଅ ଆସୁଛି, ସେ ଯେଉଁ ମୋତେ ତ ଏକରେ ପାଣିକୁ ଡର, ମୁଁ କହିଲି ଆଜି ତ ବୁଡ଼ିକି ମରିଯିବି ବୋଧେ। ଆଉ ମୁଁ ଏତେ ଡରିଲି ଯେ ସବୁଆଡ଼େ ଲୋକ ପୁରା ଜଗେଇକି ରଖିଲେ ସେମାନେ, ଯେ ମୁଁ ମାନେ କଟ୍ ହଉ ହଉ ସାଙ୍ଗେ ସାଙ୍ଗେ ମୋତେ ଧରିବେ। ଆଉ ସେତେବେଳକୁ ଛାତି ଫାତି ପୁରା ଥରିଗଲାଣି। ସେଠି ଗୋଟେ ଡାଇଲଗ୍ଟା କହିକିରି ମୋତେ ଯିବାର ଥାଏ, ଏଠି କେମିତି କେମିତି କହିକିରି ଏମିତି ଯିବି। ମୁଁ ସେ କେମିତି ଫେମିତି ଆଉ କହିଲିନି, ମୁଁ ଖାଲି ହାତଟା ହଲେଇଦେଲି, ହାତଟା ହଲେଇ କେମିତି ତ ପାଣିରେ ପଶିକି ସାରିବି। ଆଉ ପାଣିରେ ପଶିଗଲି, ପୁରା ଆଖିଟାକୁ ବୁଜିକିରି ପଶିଗଲି।
ପଶିକି ଆଖିଟା ଖୋଲିଲି, ଦେଖିଲି ମୁଁ ବଞ୍ଚିଛି।
ଠିକ୍ ଅଛନ୍ତି ଆପଣ। କିନ୍ତୁ ଆପଣଙ୍କୁ ଫେମସ୍ କରିଥିଲା କାଇଁଚମାଳି, ସେ ଯଦି ଦେଖିବା ସେଇ ଫିଲ୍ମର ସେଇ ଗୀତ ଏବେ ମଧ୍ୟ ଆମକୁ ଯେ ଜୟସ୍ୱାମୀଙ୍କ ସହିତ ଆପଣଙ୍କ ଡାନ୍ସ ରହିଛି, ତାପରେ କେମିତି ରିଆକ୍ସନ୍ ମିଳିଥିଲା? କାରଣ ଆପଣ ବିଧିବଦ୍ଧ ଭାବେ ଗୋଟେ ଫିଲ୍ମ ଲାଇନ୍ରେ ଏଣ୍ଟ୍ରି ନେଇଥିଲେ ଆଉ ଫେମସ୍ ମଧ୍ୟ ହୋଇଯାଇଥିଲେ।
ହଁ, କାଇଁଚମାଳିଟା ବହୁତ କମ୍ କ୍ୟାରେକ୍ଟରକୁ, ଏ କାଇଁଚମାଳି କହୁଛି, ଜାଇଫୁଲ ବହୁତ କମ୍ କ୍ୟାରେକ୍ଟରକୁ ନେଇକି କରାହେଇଥିଲା, କିନ୍ତୁ ସେଥିରେ ହ୍ୟୁମର ଥିଲା, ସିରିୟସ୍ ଇଏ ଥିଲା, ଗୋଟେ ଓଭରଅଲ୍ ଏଣ୍ଟରଟେନମେଣ୍ଟ ପାଇଁ ସବୁ ମସଲା ଥିଲା।
କିନ୍ତୁ ସେ ଗୀତଟା ଆଜ୍ଞା
ଆଉ ମୁଁ ଏକଦମ ନୂଆ ସେତେବେଳେ, ମୋତେ ବୟସ ବି କେତେ ହେବ, 18, 17-18 ବର୍ଷ ହେବ, ତେଣୁ ନୂଆ ଫେସ୍ ସେତେବେଳେ। ଅଫକୋର୍ସ ଲୋକଙ୍କୁ ଏଇଟା ବହୁତ ଭଲ ଲାଗିଥିଲା। ମୋର ମନେ ଅଛି, ଯେତେବେଳେ କାଇଁଚମାଳି ଗୀତଟା ସୁଟିଂ ହେଉଥିଲା ଲାଷ୍ଟରେ, ହଁ, ମୁଁ ତ କିଛି ଏତେ କ୍ୟାମେରା ବୁଝିନଥିଲି।
ଜୟସ୍ୱାମୀଙ୍କ ସହିତ, ହଁ।
ସେ କହିଥିଲେ କି ଯେ ତୋ ଏମିତି ମାନେ ଏଠି କ୍ୟାମେରାଟା ଅଛି, ଆମେ ଗୀତ ସାରିକିରି ଏମିତି କ୍ୟାମେରା ସାମ୍ନାକୁ ଆସିବୁ। ମୋତେ ଲାଗିଲା ମୁଁ କ୍ୟାମେରା ସାମ୍ନାକୁ କେମିତି ଯିବି। ମୁଁ କ'ଣ କଲି, ଗୀତ ସାରିକି ଏମିତି କ୍ୟାମେରା ବାହାରିକି ସିଆଡ଼େ ପଳେଇଗଲି। ତ ଗାଳି ଦେଲେ ମୋତେ, ଡାଇରେକ୍ଟର ଥିଲେ, କହିଲେ ବା କହିଲି କ୍ୟାମେରା, ମୁଁ କହିଲି କ୍ୟାମେରା ସାମ୍ନାକୁ କେମିତି ଯିବି? ମାନେ ମୋତେ ଲାଗିଲା ମୁଁ ମୁହାଁମୁହିଁ କେମିତି ହେବି, ମୁଁ ସିଧା ଏମିତି ପଳେଇଯିବି ଯାଉ ସାଇଡ଼କୁ।
କିନ୍ତୁ ଉତ୍ତମ ମହାନ୍ତିଙ୍କ ସହିତ ରୋମାଣ୍ଟିକ୍ ସିନ୍ କେମିତି ଥିଲା? କାରଣ ଡାନ୍ସର ହିସାବରେ ଆପଣ ପୁରା କନଫିଡେଣ୍ଟ ଥିବେ, ହଁ, ଆପଣଙ୍କ ଭିତରେ ଅଭିନୟ ଥିଲା, ଆପଣ ଡାୟଲଗ୍ କହିଦେଉଥିଲେ, ବଟ୍ ରୋମାଣ୍ଟିକ୍ ସିନ୍ କରିବାକୁ ନେଇକି କେମିତି ଅନୁଭୂତି ଥିଲା?
ଆପଣ ଭାବନ୍ତୁ, ଆମ ଘର ମାନେ ଏଇ ଯେଉଁ ପରିବାରରୁ ମୁଁ ଯାଇଛି, ଆମେମାନେ ବାପା ମାଆଙ୍କ ପରମିସନ୍ ବିନା କିଛି କରିବୁନି, କୌଣସି ପୁଅ ପିଲା ସାଙ୍ଗେ କଥା ବି ହେବୁନି। ଯେତେବେଳେ ସେ ରୋମାଣ୍ଟିକ୍ ସିନ୍ ଆସିଲା, ମୁଁ ସତ କହୁଛି, ତା ଆଗ ଦିନଠୁ ମୋତେ ଏକଦମ ଟେନସନ୍ ଭର୍ତ୍ତି ହେଇଗଲାଣି। ଆଉ ଯେତେବେଳେ ମାନେ ମେକଅପ୍ ନେଉଛି କି ସେ ଡାଇଲଗ୍ କରୁଛି, ମୋତେ ସେ ମେକଅପ୍ ମ୍ୟାନ୍ ବି କହିଲା, ଏତେ ମାନେ ଏତେ ୱରି, ଏତେ ଡର କାହିଁକି?
ଥରିଲେ।
ମୁଁ ତାପରେ ପ୍ରାକ୍ଟିକାଲି ଥରିଲି। ମାନେ ସମସ୍ତଙ୍କୁ ଲାଗେ, ସମସ୍ତେ ଭାବି ପାରିଲେନି ଯେ ମୁଁ ଏତେ ଡରି ଯାଇଛି। ସେଠୁ ଉତ୍ତମ ଭାଇ ଆସିଲେ, ଉତ୍ତମ ଭାଇ କହିଲେ, ଆରେ ମୁଁ କ'ଣ ବାଘ ନା ଭାଲୁ, ମୋତେ ଏତେ ଡରୁଛୁ କ'ଣ? ଫାଇନାଲି ଏମିତି ହେଲା ଯେ ମୁଁ ତାଙ୍କ ମୁହଁକୁ ଅନେଇଲିନି, ଆମେ କେହି କାହା ମୁହଁକୁ ଅନେଇଲୁନି, ସବୁ ସିଏ ସେପଟକୁ ଅନେଇଲେ, ମୁଁ ଏପଟକୁ ଅନେଇକିରି।
ଡାଇଲଗ୍ ମନେ ଅଛି ନା ମନେ ନାହିଁ?
ମ୍ୟାଡ଼ାମ୍, ଆପଣଙ୍କର ଏତେ ଭଲ ଭଲ ମୁଭି ଆପଣ କାମ କଲେ, ବହୁତ ଭଲ କଳାକାରଙ୍କ ସହିତ ମଧ୍ୟ ଆପଣ କାମ କରିଛନ୍ତି, ଅନୁଭୂତି ବି ମଧ୍ୟ କହିଲେ, କିଛିଟା ବେଷ୍ଟ ସିନ୍ ଯେଉଁଟା ଆପଣଙ୍କର ମେମୋରେବଲ୍ ଥିଲା ତାକୁ ମଧ୍ୟ ସେୟାର କଲେ, ଆଉ ନିଜେ ମଧ୍ୟ ମ୍ୟାମ୍ କହୁଛନ୍ତି ଯେ ମୋର ଆକ୍ଟିଂ ପ୍ରତି ୱିକନେସ୍ ଥିଲା।
ନା, ଡାଇଲଗ୍ଟା ମନେ ନାହିଁ।
ଏତେ ସବୁ କିଛି କଲା ପରେ ଆଉ କିଛିଟା ଆପଣଙ୍କୁ ସଫଳତା ମଧ୍ୟ ମିଳିଥିଲା, ତାପରେ ହଠାତ୍ କାହିଁକି ମନକୁ ଚିନ୍ତା ଆସିଲା ନା କ'ଣ ଆପଣଙ୍କର ଗୋଟେ ସିଚୁଏସନ୍ ଆସିଲା ଯେଉଁଥିପାଇଁ ଆପଣ ମୁଭିରେ ଆଉ କାମ କରିବେନି ବୋଲି କହିଲେ?
ମୋର ମୁଁ ଜାଣିନି, ମୋତେ ତ ନାଚଟା ବହୁତ, ସେତେବେଳକୁ ଅଲରେଡ଼ି ମୁଁ ଗୋଟେ ଡାନ୍ସର ହିସାବରେ ବି ଆସିଗଲିଣି, ନ୍ୟାସନାଲ୍ ଲେଭେଲରେ ବି ଆସିଗଲିଣି ଧୀରେ ଧୀରେ। ଆଉ ସମହାଉ ମୋ ଭିତରେ ଆସିଥିଲା ଯେ ମୁଁ ଡାନ୍ସର ହେବି। ସିନେମାରେ କ'ଣ ହେଲା, ସିନେମାରେ ଯେଉଁ ଭଳିଆ ମୁଭମେଣ୍ଟ ଆମେ ସବୁ କଲୁ ନାଚରେ, ମୋର ମନେ ଅଛି ଜାଇଫୁଲରେ ଯେତେବେଳେ ପ୍ରଥମେ କାଇଁଚମାଳି ହେଲା, କିଛି ଗୋଟେ କାନ୍ଧ ହଲିକି ନାଚିବାର ଥିଲା, ମୋତେ ଏମିତି ଲାଗିଲା ମୁଁ ଗୋଟେ କ'ଣ ମାନେ କ୍ରାଇମ୍ କରୁଛି, କାରଣ ଆମେ କ୍ଲାସିକାଲରେ ଆମେ କେବେ କାନ୍ଧଟା ଏତେ ହଲଉନି। ତାପରେ ଧୀରେ ଧୀରେ ଏମିତି ହେଲା ଯେ ମୁଁ ୟୁଜ୍ ଟୁ ହେଇଗଲି। ସମସ୍ତେ ମୋତେ କହିଲେ, ଆଚ୍ଛା ତୁ ଏମିତି କ'ଣ ନାଚିଲୁଣି ଓଡ଼ିଶୀଟା? ମୋତେ ଡର ଲାଗିଲା। ମୁଁ କହିଲି କ'ଣ କରୁଛୁ ନା ତୁ କାନ୍ଧ ଫାନ୍ଧ ହଲଉଛୁ ଓଡ଼ିଶୀରେ? ସେଟା ମୋର ମୋ ଅଜାଣତରେ ବି ମୋ ଷ୍ଟାଇଲ୍ ଚେଞ୍ଜ ହେବାକୁ ଆରମ୍ଭ ହେଲା। ତାପରେ କାଳିଆ ଭରସା ସୁଟିଂ ବୋଧେ ହେଉଥାଏ, ମୋର ଗୋଟେ ପ୍ରୋଗ୍ରାମ୍ ଥାଏ ଦିଲ୍ଲୀରେ, ଏଇ ସଙ୍ଗୀତ ନାଟକ ଏକାଡେମୀର, ସେଥିରେ ଆମେ ଦୁଇ ଜଣ ନାଚିବାର ଥାଏ।
ଲାଷ୍ଟ।
ସେମାନେ ସୁଟିଂ ଥାଏ, ସେମାନେ କହିଲେ ଆମେ ଏତେ ଆଗରୁ ଛାଡ଼ିପାରିବୁନି, ତ ଆମେ ତା ଆଗ ଦିନ ପଠେଇଦେବୁ ତୁମକୁ, ଫ୍ଲାଇଟ୍ କରିକି ପଠେଇଦେବୁ ଦିଲ୍ଲୀ। ସାର୍ ମାନେ ସବୁ ଚାଲିଗଲେ, ମୋ ଜିନିଷ ବି ଚାଲିଗଲା, ସବୁ ଚାଲିଗଲା। ତା ଆଗ ଦିନ ଯେଉଁ ଫ୍ଲାଇଟ୍ ଯିବ, ଫ୍ଲାଇଟ୍ ସବୁ କ୍ୟାନସଲ୍ ହେଇଗଲା, ସବୁ ଷ୍ଟ୍ରାଇକ୍ ହେଇକିରି। ମୋର ତ ପୁରା ଖାଲି ଲାଗିଲା ସାର୍ ମୋତେ କେମିତି ରାଗିବେ, ଆଉ ତାଙ୍କ ମୁହଁର ମନେ ପଡ଼ିଲା, ଆଉ କ'ଣ କରିବି ଏଇନା, ମାନେ ପ୍ରୋଗ୍ରାମ୍ କାଲି ଅଛି, ଆଜି ଆଉ ଫ୍ଲାଇଟ୍ ଯାଉନି। ଇଭେନ୍ ସେଟ୍ ଉପରେ ବି ସମସ୍ତଙ୍କର ଚିନ୍ତା ପଡ଼ିଗଲା, କାରଣ ସମସ୍ତେ ଜାଣନ୍ତି ମୋ ପାଇଁ ନାଚଟା ବହୁତ ଇଏ ଥିଲା। ତାପରେ ତା ପରଦିନ ଫ୍ଲାଇଟ୍ ଗଲା ଏବଂ ମୁଁ ଗଲି, ପହଞ୍ଚିଲି। ଏବଂ ସେତେବେଳେ ସାର୍ କହିଲେ ଯଦି ଏଥରକ ସେ ପ୍ରୋଗ୍ରାମ୍ କରିବନି, ଯଦି ଆସି ପହଞ୍ଚିବନି, ତା ନାଚ ବନ୍ଦ। ଯାଉ ଯାଇକି ପହଞ୍ଚିଲି, ପହଞ୍ଚିକିରି ମୁଁ ପ୍ରୋଗ୍ରାମ୍ କଲି। କିନ୍ତୁ ସେତେବେଳେ ମୋତେ ଲାଗିଲା କି ଯେ ନା, ମୋର ଯେଉଁଟା ମେନ୍ କାମ, କାରଣ ମୋତେ ସମହାଉ ସବୁବେଳେ ଲାଗୁଥିଲା I can be a very good dancer. ତାପରେ ବିଧିର ବିଧାନ ମୁଁ ଯେତେବେଳେ ଲାଷ୍ଟରେ କରୁଥିଲି, ସେଥରକ ମୋତେ ଲାଗିଲା କି ଯେ ନା, I should quit, କାହିଁକି ନା ଆଉ କାହିଁ ଫିଲ୍ କଲିନି ଯେଉଁ ଫିଲିଙ୍ଗସଟା ଥିଲା, ଯେଉଁ ମୋତେ ଖାଲି ସବୁ ଜିନିଷ ଅନନ୍ୟାଚୁରାଲ ଲାଗିଲା, ଆବନର୍ମାଲ ଲାଗିଲା।
ୟାରି ଭିତରେ ମ୍ୟାମ୍ ବହୁତ ଦିନ ହେଇଯାଇଛି, ଗ୍ୟାପ୍ ମଧ୍ୟ ହେଇଯାଇଛି, ସେ ଭିତରେ କେବେ ମଧ୍ୟ ମନକୁ ଭାବନା ଆସିନି ଯେ ଯେଉଁମାନଙ୍କ ସହିତ ମୁଁ କାମ କରିଥିଲି ସେମାନେ ଏବେ ମଧ୍ୟ ମୁଭି କଣ୍ଟିନ୍ୟୁ କରୁଛନ୍ତି, ମୁଁ କରିବା କଥା, କିମ୍ବା ଆପଣଙ୍କ ପାଖକୁ କିଛି ଫୋନ୍ କଲ୍ ଆସିଛି କି? କାରଣ ଯେଉଁ ଝୁମୁରିର ଚରିତ୍ର ଡୋରାରେ କହୁଥିଲେ, କିଛିଟା କ୍ୟାରେକ୍ଟର ଲୋକମାନଙ୍କ ମନରେ ସବୁବେଳେ ଥାଏ ଆଉ ଦର୍ଶକ ଖୋଜନ୍ତି ସେଇ କ୍ୟାରେକ୍ଟର ବର୍ତ୍ତମାନ ସମୟରେ କ'ଣ କରୁଛି, କୁଆଡ଼େ ଗଲା, ତା ବିଷୟରେ ଜାଣିବା ପାଇଁ ଚିନ୍ତା କରନ୍ତି। ଏହାରି ଭିତରେ ସେମିତି କିଛି ଫୋନ୍ କଲ୍ କେବେ କିଛି ନିର୍ଦ୍ଦେଶକଙ୍କର ଅଫର୍ ଆସିଛି?
ନା, ସେମିତି କାଁ ଭାଁ କିଏ କିଏ ପଚାରିଛନ୍ତି ଆପଣ କରିବେ କି, କିନ୍ତୁ ମୁଁ ଯେତେବେଳେ କୌଣସି ଜିନିଷଟା ଛାଡ଼େ, ମୁଁ ପୁରା ପିକ୍କୁ ଯାଇକି ଛାଡ଼େ, ମୁଁ ଯେମିତି ପରେ ଆଉ ରିପେଣ୍ଟ କରିବିନି।
ତେଣୁ ମୋତେ କେବେ ବି ଲାଗେନି କି ଯେ ମୁଁ ଆଉଥରେ ସିନେମା ଲାଇନ୍ରେ ପଶିପାରିବି, କାରଣ ନାଚ ଲାଇନ୍ଟା ଇଟ୍ ଡିମାଣ୍ଡସ୍ ଏ ଲଟ୍।
ଯେମିତି ଫିଲ୍ମରୁ ଆମେ ଫେରି ଆସିବା, ଜଣେ ଫୋକସ୍ଡ ଡାନ୍ସର ହିସାବରେ ଆପଣ ସାମ୍ନାକୁ ଆସିଲେ, ଫୋକସ୍ଡ ମଧ୍ୟ ହେଲେ ଡାନ୍ସକୁ ନେଇ, କିନ୍ତୁ କୋରିଓଗ୍ରାଫିକୁ ଯଦି ଆଲୋଚନା କରିବା, ଜଣେ ଗୁରୁ ହିସାବରେ ଆପଣଙ୍କର ଅବଦାନକୁ ନେଇ ଆଲୋଚନା କରିବା, କ'ଣ ଦେଖିଛନ୍ତି କି କ'ଣ କରିବା ଦରକାର ଜଣେ ଶିଷ୍ୟ ହିସାବରେ, ଜଣେ କିଭଳି ଭାବେ କ'ଣ କରିବ ବା ତାର ଡାନ୍ସ ଫର୍ମାଟକୁ ନେଇ କେତେ ସେ ମାନେ ତାର ସିନସିୟର କେତେ ହେବା ଦରକାର, ୟାକୁ ନେଇ କ'ଣ କହନ୍ତି ଆପଣ?
ଦେଖନ୍ତୁ, ଆପଣ ଯଦି ଗୋଟେ ଜଣେ ନୃତ୍ୟ ଗୁରୁ ହେଉଛନ୍ତି, କୋରିଓଗ୍ରାଫି ବି ଦରକାର। ମୁଁ ଭାବେ ନିଜେ ନିଜର କୋରିଓଗ୍ରାଫି କିଛି ଦରକାର। ସବୁବେଳେ ଏମିତି ନୁହେଁ କି ଯେ ତୁମର ସ୍କିଲ୍ଟା ଥିବ କୋରିଓଗ୍ରାଫି ପାଇଁ। ମୋର ବି ଏତେଟା ସ୍କିଲ୍ ନଥିଲା। ମୋର ସ୍କିଲ୍ ଥିଲା କି ଯଦି କିଏ ଗୋଟେ କୋରିଓଗ୍ରାଫି କଲା, ସାର୍ ଯେତେବେଳେ କରନ୍ତି, ମୁଁ ତାକୁ ଭଲକରି ନେଇ ଆଣି ଥୋଇପାରେ। ସେଇଥିରେ ଯଦି କେଉଁଟା ଭଲ ଲାଗୁନି, ମୁଁ ଚେଞ୍ଜ କରିବି କେମିତି ତାକୁ। ସମସ୍ତେ ସେଥିପାଇଁ କହନ୍ତି, ଗୋଟେ ଆଇଟମ୍ ତିଆରି ହେଲେ ଯଦି ଲିପୁ ନ ନାଚୁଛି, ଜଣାପଡ଼ିବନି ତାର ଫର୍ମାଟ୍ଟା କ'ଣ। ଆଉ ମୁଁ ତାପରେ ଯେତେବେଳେ କୋରିଓଗ୍ରାଫି ମାନେ ଆକ୍ଚୁଆଲି କାହିଁକିନା ସବୁ ଡାନ୍ସର ନିଜକୁ ଏକ୍ସପ୍ରେସ୍ କରିବା କଥା, ଆଉ ନିଜକୁ ଏକ୍ସପ୍ରେସ୍ କରିବାକୁ ହେଲେ ନିଜର କୋରିଓଗ୍ରାଫି ବହୁତ ଦରକାର, କାରଣ ନିଜ ଚିନ୍ତାଧାରା ଅନୁସାରେ କରିବ। ଆଉ ଏମିତି ନୁହେଁ, ଦେଖନ୍ତୁ, ନୂଆ ନୂଆ ବହୁତ ଆଜିକାଲି କ'ଣ ହେଉଛି, ନୂଆ ନୂଆ କରିବାକୁ ଯାଇକରି ବହୁତ ଜିନିଷ ଆମେ ମିକ୍ସଅପ୍ କରୁଛୁ। ନୂଆ କରିବାକୁ ହେଲେ ଆପଣଙ୍କୁ ପୁରୁଣାକୁ ଯିବାକୁ ପଡ଼ିବ, ସୋର୍ସକୁ ଯିବାକୁ ପଡ଼ିବ। ତ ମୁଁ ଏବେ ମୋର ଗୋଟେ ବହୁତ ଇଚ୍ଛା ଅଛି, ମୁଁ ପରୀକ୍ଷିତଙ୍କ ଉପରେ ଗୋଟେ କରିଛି, ନିଜେ ଲେଖିଛି। ମୁଁ ଗୋଟେ କେବେ ବି ଲେଖେନି, ମାନେ ଲେଖିକା ତ ନୁହେଁ ହିଁ, କିନ୍ତୁ ଭାବିଲି କି ଯେ ପରୀକ୍ଷିତ ଗୋଟେ କ୍ୟାରେକ୍ଟର ଛୋଟବେଳୁ ମୋତେ ଅମର ଚିତ୍ର କଥାରୁ ପଢ଼ିକିରି ସେ କ୍ୟାରେକ୍ଟର ପ୍ରତି ମୋର ଗୋଟେ ବହୁତ ଦୁର୍ବଳତା, କାହିଁକି ଜାଣେ ମୋତେ ସେଇଟା ବହୁତ ଟଚ୍ କରେ। ତାପରେ ମୋର
କିନ୍ତୁ କ'ଣ ଧ୍ୟାନ ଦେବାକୁ ପଡ଼େ ଜଣେ କୋରିଓଗ୍ରାଫି ମାନେ ହିସାବରେ କୋରିଓଗ୍ରାଫ କରିବ ଯେତେବେଳେ, ନିଜେ ଆପଣଙ୍କର ଗୋଟେ ଫର୍ମାଟକୁ ଆଣି କୋରିଓଗ୍ରାଫ କରିବ, ତାକୁ ପୁଣି ପପୁଲାର କରିବ, ସେଥିପାଇଁ କ'ଣ ବେସିକ୍ ନଲେଜ କ'ଣ ରହିବା ଦରକାର?
ଅଫକୋର୍ସ ଆପଣଙ୍କର ତ ବେସ୍ଟା ଷ୍ଟ୍ରଙ୍ଗ ହେବା ଦରକାର, ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ, ପୁରା ଷ୍ଟାଇଲ୍ର ଅଣ୍ଡରଷ୍ଟାଣ୍ଡିଂଟା ଏକଦମ 100% ରହିବା ଦରକାର। ଆଉ ଆପଣ ଯଦି କୋରିଓଗ୍ରାଫି କରୁଛନ୍ତି, କେଉଁଟା ଆପଣ କ'ଣ ଅଡ଼ିଏନ୍ସକୁ କ'ଣ ମେସେଜ୍ ଦେବେ। ମୁଁ ସବୁବେଳେ ଭାବେ ଯାହା କିଛି କରୁଛନ୍ତି, ଅଡ଼ିଏନ୍ସ କ'ଣ ମେସେଜ୍ ପାଇବେ। ଆଉ ଯଦି ମୁଁ ଗୋଟେ ଅଭିନୟ କରୁଛି, ମୁଁ ଯାହା କରୁଛି ସେଇଟା ଅଡ଼ିଏନ୍ସ ବୁଝୁଛନ୍ତି କି ନାହିଁ। ତ ଆମ
ଆପଣ ମ୍ୟାଡ଼ାମ୍ ଏବେ ପଣ୍ଡିଚେରୀରେ ରହୁଛନ୍ତି। ପଣ୍ଡିଚେରୀରେ ମଧ୍ୟ ଆପଣଙ୍କର ଅନେକ ଶିଷ୍ୟ ଶିଷ୍ୟା ଅଛନ୍ତି, ଯେଉଁମାନେ ଆପଣଙ୍କଠାରୁ ନୃତ୍ୟ ଶିକ୍ଷା ଲାଭ କରୁଛନ୍ତି। ଆଶ୍ରମରେ ଆପଣ ଶିକ୍ଷା ଦେଉଛନ୍ତି, ଲକଡାଉନ୍ ସମୟରେ ଅନଲାଇନରେ ମଧ୍ୟ ଆପଣ କ୍ଲାସ୍ କରୁଥିଲେ। ତ ଯେଉଁଟା ଗୁରୁଙ୍କର ସ୍ୱପ୍ନ ଥିଲା, ଗୋଟେ ଶିଷ୍ୟା ହିସାବରେ ଆପଣ ବର୍ତ୍ତମାନ ସମୟର ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ଟ୍ରେଣ୍ଡରେ ଅଛନ୍ତି, ସେମାନଙ୍କୁ ନେଇକି କେତେ ଫୁଟେଇ ପାରୁଛନ୍ତି? ସେମାନଙ୍କ କ୍ଷେତ୍ରରେ କେମିତି ଦେଖୁଛନ୍ତି, ଆପଣଙ୍କର ଶିକ୍ଷାକୁ ସେମାନେ କେମିତି ବିନିଯୋଗ କରୁଛନ୍ତି?
ଯେତେବେଳେ ସାର୍ ଚାଲିଗଲେ 86 ମସିହାରେ, ତାଙ୍କ ଶୈଳୀଟା ସମ୍ପୂର୍ଣ୍ଣ ରୂପେ ପ୍ରତିଷ୍ଠିତ ହୋଇନଥିଲା। ତେଣୁ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା କି ଯେ ଆଗକୁ କେମିତି ନେବୁ। ତ ମୁଁ ସବୁବେଳେ ଭାବିଲି, ମୁଁ ତାପରେ ଗୁରୁ ରଣବୀର, ଦୁର୍ଗାଚରଣ ରଣବୀର ମୋର ଯିଏ ଗୁରୁ ଥିଲେ, ତାଙ୍କ ପାଖକୁ ପୁଣି ଆସିଲି ଫେରିକିରି, ମୁଁ ତାଙ୍କଠୁ ବି ଶିଖିଲି। କିନ୍ତୁ ସବୁବେଳେ ମୋ ଭିତରେ ଥାଏ ଯେ କେମିତି ଶୈଳୀଟା ଆମର କ'ଣ ମାନେ ଫଲ୍ଟ ରହୁଛି, କେଉଁଠି ଆଉ ଟିକେ ସଜାଡ଼ିବା ଦରକାର, କାରଣ ଷ୍ଟାଇଲଟା ତ ଏଷ୍ଟାବ୍ଲିଶ ହେଇନି। ତାପରେ ମୁଁ ବହୁତ କାମ କରିଛି ଯେ ଟର୍ସୋ ମୁଭମେଣ୍ଟ, ଆମର ଅଙ୍ଗର ଯେଉଁ ଇଏ ରହିଛି, ଟର୍ସୋ ମୁଭମେଣ୍ଟ ଉପରେ ତ୍ରିଭଙ୍ଗର ୟୁଜ୍ ଅଧିକ କରିବା, ବାଲାନ୍ସ ଆଣିବା ତାଣ୍ଡବ ଲାସ୍ୟ ଭିତରେ, ମୁଁ ସବୁବେଳେ କନଷ୍ଟାଣ୍ଟଲି କାମ କରିଛି ସେଇ ଉପରେ। ତାପରେ ଧୀରେ ଧୀରେ କ'ଣ ହେଇଛି, ମୁଁ ଯେତେବେଳେ ପଣ୍ଡିଚେରୀ ଚାଲିଗଲି, ସମ୍ଭବ ମୁଁ ଏଠୁ ମୋର ଡିଲିଙ୍କ ହେଇଗଲି ଓଡ଼ିଶାରୁ। ସେଠି ମୋତେ ଲାଗୁଛି it's spiritual power, ମାନେ ଆମେ ଛୋଟବେଳୁ ଶ୍ରୀମା ଶ୍ରୀମନ୍ତଙ୍କ ଆଶ୍ରମ ଆଡ଼କୁ ଇଏ ଥିଲୁ, ତ ସେଇ ଯେଉଁ ଆଟମୋସ୍ଫିୟରରେ ରହିକିରି ମୁଁ ଧୀରେ ଧୀରେ ଯେଉଁ କାମ କରିବା ଆରମ୍ଭ କଲି, ମୁଁ I went more into the deeper aspect of the dance form.
Madam, ନୃତ୍ୟ ଗୀତ ତ କହୁଥିଲେ ଛାଡ଼ି ଦେଇଛନ୍ତି, ନୃତ୍ୟ ପରେ ଆଉ କ'ଣ କ'ଣ ଆପଣ ବର୍ତ୍ତମାନ ସମୟରେ ନିଜକୁ ଇନଭଲ୍ଭ ରଖୁଛନ୍ତି? ଟାଇମ୍ଟି ଆପଣଙ୍କର କେମିତି ସ୍ପେଣ୍ଡ ହେଇଯାଉଛି, ନା କେବଳ ଶିଷ୍ୟ ଶିଷ୍ୟଙ୍କ ସହିତ ନୃତ୍ୟ ଶିକ୍ଷାରେ ହିଁ ସେତିକି ଆପଣଙ୍କର ସମୟ ଯାଏ?
ଆକ୍ଚୁଆଲି ଏବେ ମୁଁ ଟିକେ ଯେମିତି ଫିଟନେସ୍ ରହିବ, ଫିଜିକାଲ ଫିଟନେସ୍, ମୁଁ ସେଥିପାଇଁ ସକାଳୁ କ'ଣ କରେ, ଉଠିକିରି ଆଗ ନିଜ ପାଇଁ ଟାଇମ୍ ଦିଏ, ସବୁ ଏକ୍ସରସାଇଜ୍ କରେ। ଆଉ ମୋର ନାଚ ପରେ ଗୀତ ତ ମୋତେ ବହୁତ ଭଲ ଲାଗେ ଡେଫିନେଟଲି, କିନ୍ତୁ ଆଉ ଗୋଟେ ହବି ହେଉଛି କୁକିଂ।
କୁକିଂ।
ମୁଁ ଭଲ ଖାଏ ଆଉ ନୂଆ ନୂଆ ଜିନିଷ ରାନ୍ଧିବାକୁ ଭଲ ଲାଗେ। ତେଣୁ ସବୁବେଳେ ମୁଁ ୟୁଟ୍ୟୁବରେ ବସିକିରି ଦେଖେ। ଏମିତି ନୁହେଁ ଯେ ମୁଁ ସବୁ ଆଇଟମ୍ କରେ, କିନ୍ତୁ ନୂଆ ନୂଆ ଟେକ୍ନିକ୍ କ'ଣ ଅଛି, ଆଉ ମାନେ ସମହାଉ ସେଥିରେ ମୋର ସ୍କିଲ୍ ଅଛି ରନ୍ଧାରେ। ଆଉ ଗୋଟେ ଜିନିଷ ମୋତେ ବହୁତ ଭଲ ଲାଗେ, ସେଇଟା ମୁଁ କେବେ କରେ, ମାନେ ମୁଁ କରେନି, କିନ୍ତୁ ମୁଁ ଜାଣିଛି ମୁଁ ଭଲ କରିପାରିବି, ସେଇଟା ହେଉଛି ମସାଜ। ସେଥିରେ ବି ମୋର ବହୁତ ଇଣ୍ଟରେଷ୍ଟ ଅଛି।
ବହୁତ ବଢ଼ିଆ ବଢ଼ିଆ କଥା କହିଲେ। ଯେହେତୁ ସମୟ ଅଳ୍ପ ରହିଛି, କିନ୍ତୁ ଦୁଇଟା ମେମୋରେବଲ୍ ମୋମେଣ୍ଟ ଜାଣିବାକୁ ଚାହିଁବି। ବିଦେଶ ମାଟିରେ ନାଚିଛନ୍ତି, ଆଉ ଯେତେବେଳେ ନାଚିଛନ୍ତି, ସାମ୍ନା ଯେତେବେଳେ ଅଡ଼ିଏନ୍ସ ବସିଥାନ୍ତି, ଇନଷ୍ଟାଣ୍ଟଲି ଆପଣଙ୍କୁ ରିଆକ୍ସନ୍ ମିଳିଯାଏ, ସେମିତି କିଛି ମେମୋରେବଲ୍ ମୋମେଣ୍ଟ ରହିଛି ଆପଣଙ୍କ ଡାନ୍ସକୁ ନେଇ କମ୍ପ୍ଲିମେଣ୍ଟସ୍ ମିଳିଛି?
ଏମିତି ତ ଅନେକ ମିଳିଛି, କିନ୍ତୁ ମୋର ମନେ ଅଛି ଜର୍ମାନୀ ଯେତେବେଳେ ଯାଇଥିଲି, ସେଠି ନାଚ ସରିଲା ପରେ ସେମାନେ ଆଉ କ୍ଲାପିଂଟା, ତାଙ୍କ ଯେତେ ତାଳି ମାରନ୍ତି, ତାଳି ଆଉ ବନ୍ଦ କଲେନି। ତାପରେ ଭାବିଲି ହଁ, ତାଳି ମାରୁଥିବେ ମାରୁଥିବେ, ବସିକି ମାରିବେ, ଛିଡ଼ା ହେଇକି ମାରିବେ।
ଆଚ୍ଛା।
ତାପରେ ମୋ ମୁଣ୍ଡରେ ହଠାତ୍ ଗୋଟେ ଆଇଡ଼ିଆ ପଶିଲା ଯେ ମୁଁ କାହିଁକି ତାଙ୍କୁ ଇନଭଲ୍ଭ ନ କରିବି, ତାଙ୍କ ତାଳିଟାକୁ ନେଇକି ମୁଁ କିଛି ଗୋଟେ କରିବି।
ହୁଁ
ସେଠୁ ମୁଁ କହିଲି କି ମୁଁ ବହୁତ ଖୁସି, ମାନେ ମୋତେ ବହୁତ ଆନନ୍ଦ ଲାଗୁଛି କି ଯେ ମୁଁ ଏତେ ଇଏ ପାଉଛି, କିନ୍ତୁ ଏଥରକ ମୁଁ ନାଚିବି ଆପଣମାନଙ୍କ ମ୍ୟୁଜିକ୍ରେ।
ହୁଁ ହୁଁ ଆଚ୍ଛା।
ସେମାନେ ହଠାତ୍ ଆଶ୍ଚର୍ଯ୍ୟ ହେଇଗଲେ, କ'ଣ ମ୍ୟୁଜିକ୍ ଦେବେ? ତାପରେ ମୁଁ କହିଲି ଆପଣ ରିଦମ୍ରେ କ୍ଲାପ୍ କରନ୍ତୁ। ତ ସେମାନେ ରିଦମ୍ରେ କ୍ଲାପ୍ କରିବା ଆରମ୍ଭ କଲେ। ମୁଁ ତାଙ୍କୁ ରିଦମ୍ ଦେଖେଇଲି, ମୋ ମ୍ୟୁଜିସିଆନ୍ସ ବି ସେମାନଙ୍କୁ ସପୋର୍ଟ କଲେ, ସେମାନେ କ୍ଲାପିଂ ଆରମ୍ଭ କଲେ। ମୁଁ ସେଥିରେ ଗୋଟେ ପିଓର ଡାନ୍ସ ଯେଉଁ ମୋକ୍ଷ କହନ୍ତି, ମୁଁ ସେଇଟାକୁ କଲି। ତ ଏତେ ସେମାନେ ଖୁସି ହେଇଗଲେ, କାରଣ ସେମାନଙ୍କୁ ସେଥିରେ ସବୁ ଅଫବିଟ୍ ଗୁଡ଼ାକ ଅଛି, ସେମାନେ ସେଥିରେ ତାଳ ଗୁଡ଼ାକୁ ମେଣ୍ଟେନ୍ କରିବେ। ତ ତାଙ୍କର ମାନେ
ଆପଣଙ୍କର ଗୋଟେ ଛୋଟ ଏକ୍ସପ୍ରେସନ୍ ଦେଖିପାରିବା କି ଆମେ?
ସେ ଯେଉଁ ହଁ,
Because ଆପଣଙ୍କ ଆଖି କଥା କୁହେ, ଆଉ ଭଗବାନ ଯେମିତି ଆପଣ କହୁଛନ୍ତି ଆପଣଙ୍କ ଭିତରେ ନାଚ ଅଛି, କୋରିଓଗ୍ରାଫି ବି କରିଛନ୍ତି ଆପଣ,
ସେ କ୍ଲାପିଂରେ ଯେଉଁ ରିଦିମଟାକୁ ଟିକେ ଦର୍ଶକଙ୍କୁ ଦେଖେଇବେ କି କେମିତି କରୁଥିଲେ?
ନହେଲେ କିଛି କୋରିଓଗ୍ରାଫି ଆପଣ ଯାହା କରିଛନ୍ତି ଫେସିଆଲ ଏକ୍ସପ୍ରେସନ୍ କିଛି ଦେଖେଇ ପାରିବେ?
କ୍ଲାପ୍
କାରଣ ଆପଣଙ୍କ ଗୋଟେ କଥା ମୁଁ ଶୁଣିଛି, ଆପଣ ବହୁତ ସମୟ କହିଛନ୍ତି ଷ୍ଟେଜ୍ କଭର କରିବା ଆଉ ଷ୍ଟେଜ୍ ମ୍ୟାନେଜ୍ କରିବା ଦୁଇଟା କଥା। ଏବେ ସମସ୍ତେ ଷ୍ଟେଜ୍ କଭର କରୁଛନ୍ତି, କିନ୍ତୁ ଆପଣ ବିଶ୍ୱାସ କରନ୍ତି କି ଷ୍ଟେଜ୍ ମ୍ୟାନେଜ୍ କରିବାରେ?
ଦୁଇଟା କଥା, ହଁ, କଭର କରୁଛନ୍ତି, ମ୍ୟାନେଜ୍ କରିବା।
କେମିତି ଗୋଟେ ଏକ୍ସପ୍ରେସନ୍ ଦେଖେଇ ପାରିବେ କି ଏବେ ଆପଣଙ୍କ ଯେଉଁ କୋରିଓଗ୍ରାଫି?
ଦେଖନ୍ତୁ, ଏଇ ଏକ୍ସପ୍ରେସନ୍ ଅଲଗା, ଷ୍ଟେଜ୍ କଭର ଏଗୁଡ଼ା ଅଲଗା ଜିନିଷ। ଷ୍ଟେଜ୍ କଭର ହେଉଛି ଆମେ କ'ଣ କରୁ, ଭାବୁଛି ଯେ ଏତେ ଯଦି ଏତେ ବଡ଼ ଷ୍ଟେଜ୍ ଅଛି, ଆମେ ତାହେଲେ ଆମେ ଦୌଡ଼ି ଦୌଡ଼ିକି ନାଚିବା ନା, not ନେସେସରିଲି।
ପୁରା ବୁଲିଯିବା ଏମିତି, ହଁ, ଡେଇଁକି ପଳେଇବା, ହଁ,
ସେଥିପାଇଁ କ'ଣ ଦରକାର, ଯେତେବେଳେ ଆପଣ କୋରିଓଗ୍ରାଫି କରୁଛନ୍ତି ସେତେବେଳଠୁ ଆପଣଙ୍କୁ ନଜର ଦେବାକୁ ପଡ଼ିବ କି ଯେ ମୁଁ କେମିତି କୋରିଓଗ୍ରାଫି କରିବି, ମୋର ଯେମିତି ସବୁ ପ୍ଲେସ୍ଟାକୁ ମୁଁ ୟୁଟିଲାଇଜ୍ କରିପାରିବି।
ହୁଁ ହୁଁ
ସେଥିପାଇଁ ମୋର ସବୁ କୋରିଓଗ୍ରାଫିରେ ମୁଁ କ'ଣ କରିଛି ନା, ମୁଁ ସ୍ପେସ୍ଟାକୁ ମ୍ୟାନେଜ୍ କରିଛି।
ମ୍ୟାନେଜ୍ କରିଛନ୍ତି ଆପଣ।
ଆଉ ଗୋଟେ ଜିନିଷ ହେଉଛି ଯେଉଁ ଆପଣ କହିଲେ ଅଭିନୟ, ଯେଉଁ ଏକ୍ସପ୍ରେସନ୍ ଇଏ ଦେବ,
ମୁଁ ଜାଣି ଅଫକୋର୍ସ ଆମେ ଡିମାଣ୍ଡ କରିବା ଭୁଲ ହେବ, ଏଇଟା ସେଇ ଷ୍ଟେଜ୍ ନୁହେଁ, ବଟ୍ ଚେହେରାରେ।
ହଁ, ନାଇଁ ନାଇଁ, ଠିକ୍ ଅଛି, ମୁଁ ଜାଣିନି କେତେ, କାରଣ ଗୀତ ତ ନାହିଁ, ହଠାତ୍ ଏମିତି କରିବାକୁ ହେବ। ତ ମୁଁ ଜଷ୍ଟ ଗୋଟେ ଇଏରେ କହୁଛି, ରାଧା ଯାଇଛନ୍ତି, ପାଣି ପୁରଉଛନ୍ତି, ଯମୁନାରେ ନେଉଛନ୍ତି, ଆଉ ହଠାତ୍ ସେ ଦେଖୁଛନ୍ତି ଶ୍ରୀକୃଷ୍ଣଙ୍କ ରିଫ୍ଲେକ୍ସନଟା, ସେ କହୁଛି, ଚମକି ପଡ଼ୁଛନ୍ତି, ଆଉ ସମସ୍ତେ ଅଛନ୍ତି, ସାକ୍ଷୀମାନେ ଅଛନ୍ତି, ତ ତାଙ୍କୁ ଲାଜ ଲାଗୁଛି।
ହୁଁ ହୁଁ ହଁ ହଁ ହୁଁ ହୁଁ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍,
ମୁଁ ଖାଲି ଜଷ୍ଟ ଟିକେ ସମୟ, ଟିକେ ଟାଇମ୍ ନେବି, ଏଇଟା ଚଷମାଟା କାଢ଼ିକି କରେ
ଆଜ୍ଞା ଆଜ୍ଞା ଆଜ୍ଞା।
ହଁ ପ୍ଲିଜ୍।
ଏଠି।
ବହୁତ ବଢ଼ିଆ, ଦେଖିବାକୁ ବହୁତ ଭଲ ଲାଗୁଛି।
ବହୁତ ବଢ଼ିଆ
ଏଇଟା ତ ସମସ୍ତେ କରିପାରିବେନି, ସମସ୍ତେ ଚାହିଁଦେବେ, କିନ୍ତୁ ଯୋଉଟା ଆପଣ ଟ୍ରେଣ୍ଡ ହେଇଛନ୍ତି, ଯୋଉଟା ଆପଣ ଗୁରୁ ଶିଖେଇଛନ୍ତି, ସମସ୍ତଙ୍କ ପାଖରେ ଏଇଟା ସହଜ ସାଧ୍ୟ ନୁହେଁ।
ଆଜ୍ଞା
ମ୍ୟାଡ଼ାମ୍, ଅନେକ ଅନେକ ଧନ୍ୟବାଦ, ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ ସକାଳୁ ସକାଳୁ ଏବଂ ଅନେକ କିଛି ଆଲୋଚନା କଲେ, ନିଜର ନୃତ୍ୟ କ୍ୟାରିୟର ବିଷୟରେ ବି ମଧ୍ୟ କହିଲେ।
ଲାଗୁଛି ଆହୁରି ବହୁତ ସମୟ ଲାଗୁଛି କି ଆହୁରି କଥା ହେଇଥାନ୍ତୁ, କିନ୍ତୁ
ଆଜ୍ଞା,
ଆଜ୍ଞା ଆଜ୍ଞା,
ସମୟର ଗୋଟେ ଅଭାବ, କାରଣ ସମୟର ନିର୍ଦ୍ଦେଶ ଅଛି। କିନ୍ତୁ ପୁଣି ଥରେ ଦେଖା ହେବା ଆପଣଙ୍କ ସହିତ ଏଇ କାଉଚରେ ଆପଣ ଥିବେ, ଆଉ କିଛି ନୂଆ ଏକ୍ସପେରିମେଣ୍ଟ ବିଷୟରେ ଆମେ କଥା ହେବା।
ନିଶ୍ଚିତ, ସିଓର।
Thank you so much, ଆପଣ ଆସିଲେ ଆମ ସହିତ କଥା ହେଲେ। ଆମେ କଥା ହେଉଥିଲେ ଅନ୍ତର୍ଜାତୀୟ ନୃତ୍ୟଶିଳ୍ପୀ ସଙ୍ଗୀତା ଦାସଙ୍କ ସହିତ, ଆଉ ଆଶା କରୁଛୁ ଯେଉଁମାନେ ଡାନ୍ସର ହେବାକୁ ଚାହୁଁଥିବେ ସେ ନିହାତି ଭାବରେ କିଛି ଟିପ୍ସ ପାଇଥିବେ ଆଉ ଶିଖିଥିବେ ମଧ୍ୟ। ତେବେ ଦର୍ଶକ ବନ୍ଧୁ, ପୁଣି ଥରେ ଆପଣଙ୍କ ସହିତ ଦେଖା ହେବ, ଆଉ ଜଣେ ନୂଆ ଗେଷ୍ଟ ଆମ ସହିତ ଥିବେ। ସେତେବେଳେ ପର୍ଯ୍ୟନ୍ତ ଶୁଭଶ୍ରୀ ଆଉ ଗାୟତ୍ରୀକୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।